ଯେଉଁ ସ୍ତ୍ରୀଙ୍କର ପୁତ୍ର ଭାଗବତ ଭକ୍ତ, ଶ୍ରୀରାମ ଭକ୍ତ, କୃଷ୍ଣ ଭକ୍ତ, ସେଇ ସ୍ତ୍ରୀ ପ୍ରକୃତରେ ପୁତ୍ରବତୀ ହୁଅନ୍ତି। ଯଦି ସେ ପୁତ୍ର ରାମ ବିରୋଧୀ, କୃଷ୍ଣ ବିରୋଧୀ, ହିନ୍ଦୁ ସନାତନ ଧର୍ମ ବିରୋଧୀ, ସେଇ ସ୍ତ୍ରୀଟାକୁ ବାଞ୍ଝ ରହିବା ଭଲ, ପରନ୍ତୁ ପୁତ୍ର ଜନ୍ମ କରିବା ସବୁଠୁ ବଡ଼ ମହାନ ପାପ। ଗୋସ୍ୱାମୀ ତୁଳସୀଦାସ ତାକୁ ରାମଚରିତ ମାନସରେ ଲେଖିଛନ୍ତି, ପୁତ୍ରବତୀ ଜୁ ବତି ଜଗ ସୋଇ, ରଘୁପତି ଭକତୁ ଯାସୁ ସୁତ ହୋଇ।
राम सिया राम सिया राम जय जय राम। राम सिया राम सिया राम जय जय राम।
न चरु बांझ भली बाधि दियानी, राम विमुख सुत हित जानी।
राम सिया राम सिया राम जय जय राम। राम सिया राम सिया राम जय जय राम।
अवध तहाँ जहाँ राम निवासु, तहाँ दिवस तहाँ भानु प्रकाशु।
राम सिया राम सिया राम जय जय राम। राम सिया राम सिया राम जय जय राम।
ସବୁ ନିଜ ହାତକୁ ଉଠାନ୍ତୁ और ଭାବରେ ଗାଆନ୍ତୁ। ମାତା ସୁମିତ୍ରା ଲକ୍ଷ୍ମଣକୁ ପାଞ୍ଚମା ଉପଦେଶ ଦେଲେ ଯେ ରାଗ ରୋଷ ଈର୍ଷା ମଦ ମୋହୁ ଜନି ସପନେହୁ ଇନିକେ ବସ ହୋ। ଏ ରାମଚରିତ ମାନସର ସବୁ ପଙ୍କ୍ତି। ୟାର ଅର୍ଥ ହେଲା ଯେ ପୁତ୍ର ଲକ୍ଷ୍ମଣ, ସ୍ୱପ୍ନରେ ରାଗ ରୋଷ ଈର୍ଷା ମଦ ମୋହୁ ଜନି ସପନେହୁ, ଜନି ଶବ୍ଦର ଅର୍ଥ ନୁହେଁ, ଜନି ମାନେ ନୁହେଁ, ମାନେ ସ୍ୱପ୍ନରେ ମଧ୍ୟ ତମେ ରାମଙ୍କ ପ୍ରତି ଦ୍ୱେଷ ଭାବ ରଖିବ ନାହିଁ। କିମ୍ବା ଭାଇ ଭାଇ ସମ୍ପତ୍ତି ପାଇଁ, ଘର ପାଇଁ, ବିଲ ପାଇଁ ଲଢ଼ନ୍ତି, ପରନ୍ତୁ ତ୍ରେତୟା ଯୁଗରେ ଭାଇ ଭାଇ ସମ୍ପତ୍ତି ପାଇଁ, ବିଲ କିମ୍ବା ଘର ପାଇଁ ନାହିଁ, ସେ ବିପତ୍ତି ପାଇଁ ଲଢ଼ନ୍ତି, ସୁତା ଦୁଃଖ ଉଠେଇବା ପାଇଁ ଲଢ଼ନ୍ତି। ଶ୍ରୀ ଲକ୍ଷ୍ମଣକୁ ଯେତେବେଳେ ସୁମିତ୍ରା କହିଲେ ସ୍ୱପ୍ନରେ ତମେ ରାମଙ୍କ ପ୍ରତି ଦ୍ୱେଷ ଭାବ ରଖିବ ନାହିଁ, ଏ ମୋର ଅନ୍ତିମ ଉପଦେଶ। ତ ଶ୍ରୀ ଲକ୍ଷ୍ମଣ ସୁମିତ୍ରାଙ୍କର ଚରଣରେ ପ୍ରଣାମ କରି କହିଲେ, ମାତା, ଏ ସ୍ୱପ୍ନର ଅର୍ଥ କ'ଣ? ସ୍ୱପ୍ନର ଅର୍ଥ କ'ଣ? ସୁମିତ୍ରା କହିଲେ, ପୁତ୍ର, ଏ ଯେଉଁ ସ୍ୱପ୍ନଟା ସେ ଶୋଇବା ପରେ ଆସେ, ଶୋଇଗଲା ପରେ ସେ ସ୍ୱପ୍ନଟା ଆସେ। ତ ଲକ୍ଷ୍ମଣ ସୁମିତ୍ରାଙ୍କର ଚରଣରେ ପ୍ରଣାମ କରି କହିଲେ, ମାତା, ଯଦି ମୁଁ ଶୋଇବି ତବେ ତ ସ୍ୱପ୍ନ ଦେଖିବି। ମୁଁ ତୋ ଚରଣରେ, ତୋ ପାଦ ତଳେ ଆଜି ପ୍ରତିଜ୍ଞା କରିକି ଯାଉଛି, ମୁଁ 14 ବର୍ଷ ତକ ଶୋଇବି ନାହିଁ। ଜନି ସପନେହୁ ଇନିକେ ବସ ହୋ। ଲକ୍ଷ୍ମଣ ସୁମିତ୍ରାଙ୍କର ଚରଣରେ ପ୍ରତିଜ୍ଞା କରିକି ଯାଇଥିଲେ। ଯଦି ଆଉ କୋଇ ମା ହେଇଥାନ୍ତା, ଯଦି ଆପଣ ବି ହେଇଥାନ୍ତେ, କ୍ୟା ଆପଣ ତମ ପୁତ୍ରକୁ କ୍ୟା ବନକୁ ପଠେଇ ଦେଇଥାନ୍ତେ?
अभी ତମର कोई ପୁତ୍ର ଅଛି ତ ମୁଁ କହିବି ତମେ ବୃନ୍ଦାବନ ବି ପଠା, କି ପଠେଇବ? कोई ବି ମା ନିଜ ପୁତ୍ରକୁ ପଠେଇବ ନାହିଁ। ପରନ୍ତୁ ସୁମିତ୍ରା ଲକ୍ଷ୍ମଣକୁ 14 ବର୍ଷ ପାଇଁ ବନକୁ ପଠେଇଥିଲେ। ସେଇଭଳିଆ ଭାଗବତରେ ଶ୍ରୀ ଧ୍ରୁବଙ୍କର ମା କଥା ତ ବହୁତ ଲମ୍ବା, ମୁଁ ତାକୁ ସଂକ୍ଷେପରେ ଚର୍ଚ୍ଚା କରୁଛି। ସିଏ ସୁନୀତିଙ୍କର ପୁତ୍ର ଯେଉଁ ଧ୍ରୁବ, ସୁନୀତିଙ୍କୁ ତାଙ୍କର ସ୍ୱାମୀ ଉତ୍ତାନପାଦ ମହଲ ଭିତରୁ ବାହାର କରିଦେଇଥିଲେ। କ୍ୟୋଁ ନା ସେ ସୁରୁଚିଙ୍କର ବଶରେ ରହନ୍ତି। ତ ସୁନୀତି ମହଲ ବାହାରେ, ରାଜମହଲ ବାହାରେ ଧ୍ରୁବଙ୍କୁ ଜନ୍ମ ନେଇଥିଲେ। बोले श्री ध्रुव जी महाराज की सुनीति माता की और ମହଲ ଭିତରେ ସୁରୁଚି ଗୋଟେ ପୁତ୍ର ଜନ୍ମ ଦେଇଥିଲେ, ତାଙ୍କର ନାମ ଥିଲା ଉତ୍ତମ।
जय, जय।
ଧ୍ରୁବଙ୍କର ପାଳନ ପୋଷଣ ମହଲ ବାହାରେ ହେଲା, ରାଜମହଲ ବାହାରେ, और ଉତ୍ତମଙ୍କର ପାଳନ ପୋଷଣ ହେଲା ମହଲ ଭିତରେ। ତ ଧ୍ରୁବ ଯେତେବେଳେ 2-3 ବର୍ଷ ହେଇଗଲେ, ତାଙ୍କ ମା ସୁନୀତି ତାଙ୍କୁ ବଡ଼ି କଷ୍ଟରେ ପାଳନ କରନ୍ତି। ଯେମିତି ଦୀପାବଳି ଉତ୍ସବରେ କିମ୍ବା ଶ୍ରାଦ୍ଧରେ, ହୋଲିରେ ସବୁ ଘରେ ଘରେ ପିଠାପଣା ହୁଏ, କିଏ ହାଲୁଆ କିଏ ମଣ୍ଡା ପିଠା ଆଦି ବନାନ୍ତି। ପରନ୍ତୁ ଶ୍ରୀ ଧ୍ରୁବଜୀ ତାଙ୍କର ପାଳନ ପୋଷଣ ଗୋଟେ ବୃକ୍ଷ ତଳେ ହେଉଥିଲା। ସିଏ ତାଙ୍କ ମାଆକୁ କହିଲେ, ହେ ମାତା, ସମସ୍ତଙ୍କର ଘରେ ଆଜି ଦୀପାବଳି ଉତ୍ସବ, ପିଠାପଣା ହେଉଛି, କି ଆମ ଘରେ ହେବ ନାହିଁ? ଏତିକି ଶୁଣିକି ସିଏ ସୁରୁଚି ମାତା କାନ୍ଦିଲେ, ହେ ପୁତ୍ର, ତୋତେ ଏକ ବସ୍ତ୍ର ଦେବା ପାଇଁ ମୋର ବି ସାମର୍ଥ୍ୟ ନାହିଁ। ମୁଁ ଡେଲି ନିତ୍ୟ ପ୍ରତି କାଠ ଏକଠା କରିକି ସେ କାଠକୁ ବିକ୍ରି କରିକି ତମର ପାଳନ ପୋଷଣ କରୁଛି। ସମସ୍ତଙ୍କର ଘରେ ଯେତେବେଳେ ରାତ୍ରିର ପ୍ରଥମ ପ୍ରହରରେ ଲାଲଟିନ୍ ଲାଇଟ୍ ଜଳେ, ସେ ଧ୍ରୁବଙ୍କର ସୁନୀତି ମାତାଙ୍କର ଘରେ ଅନ୍ଧାର ରହେ। କାହିଁକି ତାଙ୍କ ଘରେ ଗୋଟିଏ ଡିବିଆ ଡୁବି କିମ୍ବା ଲାଲଟିନ୍ ଜଳାଇବା ପାଇଁ କିରାସିନି ବି ନଥାଏ, ଦୀପକ ଜଳାଇବା ପାଇଁ ତେଲ ବି ନଥାଏ, ସେ ଅନ୍ଧାରେ ରହନ୍ତି। ଶୀତ ଋତୁରେ ସବୁ ଲୋକ କମ୍ବଳ ଚଦର ଓଢ଼ିକି ରହନ୍ତି, ପରନ୍ତୁ ମାତା ସୁନୀତି और ଧ୍ରୁବ ସେ ଫଟା ବୋରି ସେ ଓଢ଼ିକି ରହନ୍ତି। ଏଇଭଳିଆ କଷ୍ଟରେ ସେ ଜୀବନ ଯାପନ କରନ୍ତି। ତ ଧ୍ରୁବଜୀ ତାଙ୍କ ମାଆକୁ କହିଲେ, ହେ ମାତା, ମୋ ପିତାଙ୍କର ନାମ କ'ଣ? ପିତାଙ୍କର ନାମ, ପିତାଙ୍କର ପ୍ରଶ୍ନ ଶୁଣିକି ମାତା ସୁରୁଚି କାନ୍ଦିଲେ, ସୁନୀତି କାନ୍ଦିଲେ। ତ ଧ୍ରୁବଜୀ ମନରେ ଭାବିଲେ, ମୁଁ ପ୍ରଶ୍ନ କଲି ସେଇଥିପାଇଁ ମୋର ମା କାନ୍ଦୁଛି। ସେ ଫେର ଖେଳିବାକୁ ଚାଲିଗଲେ। ଫେର ଗୋଟେ ମାସ ଚାଲିଗଲା। ଫେର ଧ୍ରୁବଜୀ ପ୍ରଶ୍ନ କଲେ ଯେ ମୋ ପିତାଙ୍କର ନାମ କ'ଣ, ମୋର ପିତା କିଏ? ତ ଶ୍ରୀ ସୁନୀତି ମାତା କହିଲେ, ପୁତ୍ର, ତମର ଯେଉଁ ପିତା ସେ ଏ ଦେଶର ରାଜା। ତ ଧ୍ରୁବଜୀ ଶୁଣିକି ଅତ୍ୟନ୍ତ ଖୁସି ହେଲେ ଯେ ମୁଁ ଗୋଟେ ରାଜକୁମାର। ଧ୍ରୁବଜୀ କହିଲେ, ହେ ମାତା, ଯଦି ମୁଁ ରାଜକୁମାର ତ ଆମ ଘରେ ଖାଇବାକୁ ବି ନାହିଁ, ଘୋଡ଼େଇବାକୁ ବି କମ୍ବଳ କୋଇ ଚଦର ନାହିଁ, ପିନ୍ଧିବା ପାଇଁ କୋଇ କପଡ଼ା ନାହିଁ। ପରନ୍ତୁ ମାତା ସୁନୀତି ଏ କଥାଟାକୁ ଛୁପେଇଲେ। କାହିଁକି ସୁନୀତି ଜଣେ ପତିବ୍ରତା ସ୍ତ୍ରୀ, ସେ ନିଜ ପତିଙ୍କର ବିରୋଧ କରିବା ଚାହାନ୍ତି ନାହିଁ। ସେ ଲୁଚିକି ବୃକ୍ଷ ତଳେ ରହନ୍ତି। ଯେତେବେଳେ ମହାରାଜ ବାହାରକୁ ଯାଆନ୍ତି, ସେ ଦୂରରୁ ଲୁଚିକି ଦର୍ଶନ କରନ୍ତି। ଯଦି ସେ ଚାହିଁଥାନ୍ତେ, ନିଜ ବୋପା ଘର ବି ଯାଇପାରିଥାନ୍ତେ, ଭାଇ ପାଖକୁ କିମ୍ବା ବାପ ପାଖକୁ ବି ଯାଇପାରିଥାନ୍ତେ। ଯେମିତି ମାତା ସୀତା ଭଗବାନ ରାମଦେବ ତାଙ୍କୁ ଅଯୋଧ୍ୟାରୁ ବାହାର କରିଦେଇଥିଲେ, ସେ ବି ଜନକପୁର ଗଲେ ନାହିଁ। ସେ ଘୋର ଜଙ୍ଗଲରେ ସେ ଭୋକ ପ୍ୟାସରେ ଜୀବନ ବିତେଇଲେ, ଲବକୁଶକୁ ଜନ୍ମ ଦେଲେ। ସୁନୀତି ମନରେ ବିଚାର କଲେ, ଯଦି ମୁଁ ବାପାଙ୍କ ପାଖକୁ ଯିବି ଆଉ ଭାଇଙ୍କ ପାଖକୁ, ସେ ମୋତେ ପଚାରିବେ, और ମୁଁ ମୋର ପତିଙ୍କର ବିରୋଧ କରିବା ଚାହୁଁନାହିଁ। ସେ ଜଣେ ପତିବ୍ରତା ସ୍ତ୍ରୀ, ସେ ନିଜ ପତିଙ୍କୁ ଭଗବାନ ମାନନ୍ତି। ସୁନୀତି ମନରେ ବିଚାର କରନ୍ତି, ମୋର ସ୍ୱାମୀ ସୁରୁଚିଙ୍କର ବଶରେ ଅଛନ୍ତି, ମୋର ଛୋଟ ଭଉଣୀଙ୍କର ବଶରେ ଅଛନ୍ତି। ଯଦି ମୁଁ ଦୂରରେ ରହିଲେ ସେ ଖୁସିରେ ଅଛନ୍ତି, ତ ସେଇଟା ମୋର ଧର୍ମ, ମୁଁ ଦୂରରେ ରହିକି ତାଙ୍କୁ ଖୁସିରେ ରଖିବି। ତ ଶ୍ରୀ ସୁନୀତି ଧ୍ରୁବଙ୍କୁ ତାଙ୍କ ବାପାଙ୍କ ପାଖକୁ ପଠେଇଲେ। ଯେତେବେଳେ ଧ୍ରୁବଜୀ ମହାରାଜ ରାଜମହଲ ଭିତରେ ପ୍ରବେଶ କଲେ और ଶ୍ରୀ ଉତ୍ତାନପାଦ ମହାରାଜଙ୍କର କୋଳରେ ବସିବାକୁ ଗଲେ, ତ ତାଙ୍କର ଯେଉଁ ସାବତ ମାତା ତାଙ୍କର କାନକୁ ଧରିକି ତାଙ୍କୁ ବାଡ଼ିରେ ପିଟିଲେ और କହିଲେ, ଧ୍ରୁବ, ତମେ ତପସ୍ୟା କର और ଭଗବାନ ଯଦି ତମକୁ ଦର୍ଶନ ଦେବେ ତ ଭଗବାନଙ୍କୁ ତମେ କୁହ ଯେ ମୋ ଗର୍ଭରୁ ତମର ଜନ୍ମ ହଉ। ଯଦି ତମେ ମୋ ଗର୍ଭରୁ ଜନ୍ମ ନେଇଥାନ୍ତ ତ ମହାରାଜଙ୍କର କୋଳରେ ବସି ପାରିଥାନ୍ତ। ଧ୍ରୁବଜୀ କାନ୍ଦି କାନ୍ଦି ନିଜ ମାଙ୍କ ପାଖକୁ ଆସିଲେ, ସାରା ବୃତ୍ତାନ୍ତ ଶୁଣେଇଲେ। ସେତିକିବେଳେ ଧ୍ରୁବଙ୍କର ଉମର ମାତ୍ର 5ଟି ବର୍ଷ ଥିଲା। ତମ ଘରେ ବି 5 ବର୍ଷର ବାଳକ ଅଛି। ସତ୍ୟମ ସୁରୁଚ୍ୟା ଅଭିହିତମ ଭବାନ ମେହ ୟଦ ଦୁର୍ଭଗାୟା ଉବରେ ଗୃହୀତଃ। ଶ୍ରୀ ସୁନୀତି ମାତା କହିଲେ, ପୁତ୍ର ଧ୍ରୁବ, ତମର ସାବତ ମାତା ଯୋଉ କହିଲେ ସେଇଟା ଠିକ କହିଲେ। ସତ୍ୟମ ସୁରୁଚ୍ୟାଭିହିତମ ଭବାନ ମେହ, ତମର ପିତା ମୋତେ ଭାର୍ଯ୍ୟା ରୂପରେ ସ୍ୱୀକାର କରିବା ପାଇଁ କୁଣ୍ଠାବୋଧ କରୁଛନ୍ତି, ସେଇଥିପାଇଁ ତମର ପିତା ମୋତେ ମହଲ ଭିତରୁ, ରାଜମହଲ ଭିତରୁ ବାହାର କରିଦେଇଛନ୍ତି। और ଏଇ ବୃକ୍ଷ ତଳେ ମୁଁ ଜୀବିକା ନିର୍ବାହ କରୁଛି। ତମେ ତପସ୍ୟା କର, ଯଦି ଭଗବାନ ତମ ଉପରେ ପ୍ରସନ୍ନ ହେବେ ତ ତମ ପିତା ତମକୁ ନିଶ୍ଚିତ କୂଳରେ ବସେଇବେ। ତ ଧ୍ରୁବଜୀ ନିଜ ମାଙ୍କର ଚରଣରେ ପ୍ରଣାମ କରିକି ତପସ୍ୟା କରିବାକୁ ଯାଉଛନ୍ତି। ତ ମା ସୁନୀତି ବୃକ୍ଷ ତଳେ ଭଗବତୀ ମହାକାଳୀ, ମହାଦୁର୍ଗା, ମହାଲକ୍ଷ୍ମୀ, ମହାସରସ୍ୱତୀ, ବ୍ରହ୍ମଚାରିଣୀ ସରସ୍ୱତୀ, ମହାଗୌରୀଙ୍କୁ ବାର ବାର ପ୍ରାର୍ଥନା କରୁଛନ୍ତି, ନବରାତ୍ର ବ୍ରତ ପାଳନ କରୁଛନ୍ତି। ହେ ଜଗତ ମାତା, ସାରା ଜଗତର ପୁତ୍ର ଆପଣଙ୍କର, ଆପଣ ଜଗତ ମାତା, ତ ସଂସାରରେ ଯେତେ ସବୁ ବାଳକ ସମସ୍ତଙ୍କର ସୁରକ୍ଷା କରିବା ଆପଣଙ୍କର କର୍ତ୍ତବ୍ୟ। ମୋର ପୁତ୍ର ଧ୍ରୁବ ତପସ୍ୟା କରିବାକୁ ଯାଉଛି, ଜଙ୍ଗଲରେ କୋଇ ବାଘ କିମ୍ବା ସିଂହ କିମ୍ବା କୋଇ ଅଜଗର ସର୍ପ ତାକୁ ଖାଇ ନ ଯାଉ, या कोई ହାତୀ या कोई ରାକ୍ଷସ ତାପରେ ଆକ୍ରମଣ ନ କରୁ। ସେ ଶୀତ ଋତୁ, ଗ୍ରୀଷ୍ମ ଋତୁ କେମିତି ବିତେଇବେ, କୋଉଠି ଶୋଇବେ, କାହାକୁ ମା କହିବେ, କିଏ ତାଙ୍କୁ ଭାତ ଡାଲି ଦେବ, କିଏ ରୋଟି ଦେବ? ଏଇଭଳିଆ ସେ ଭାବିକି ଜଗତ ମାତା ଦୁର୍ଗାଙ୍କୁ ପ୍ରସନ୍ନ କରୁଛନ୍ତି। ଇଆଡ଼େ ଧ୍ରୁବଜୀ ଘୋର ଜଙ୍ଗଲ ଚାଲିଗଲେ। ତ ରାସ୍ତାରେ ନାରଦ ତାଙ୍କୁ ମିଳିଲେ। ତ ନାରଦଜୀ ଧ୍ରୁବଙ୍କୁ କହିଲେ, ଧ୍ରୁବ, ତମେ ମାତ୍ର 5 ବର୍ଷର, କେମିତି ତପସ୍ୟା କରିବ? ତମେ ଘରକୁ ଫେରିଯାଅ, ଯେତେବେଳେ ବଡ଼ ହେବ ତପସ୍ୟା କରିବାକୁ ଆସିବ। ଧ୍ରୁବଜୀ କହିଲେ, ଅଦୃଢ଼ಂ ଚ ହତಂ ଜ୍ଞାନମ ଅବୈଷ୍ଣବୋ ହତୋ ଦେଶଃ। ଯୋଉ ଜ୍ଞାନରେ ଦୃଢ଼ତା ନଥାଏ ସେ ଜ୍ଞାନ ଶୁଣିଲେ ମଧ୍ୟ ସେ କାମ କରେ ନାହିଁ। ଧ୍ରୁବଜୀ ପ୍ରତିଜ୍ଞା କରିକି ଆସିଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ମୁଁ ଭଗବାନଙ୍କୁ ପ୍ରାପ୍ତ କରିବି ନାହିଁ ସେତେବେଳେ ପର୍ଯ୍ୟନ୍ତ ମୁଁ ଫେରିବି ନାହିଁ। ତ ଧ୍ରୁବଙ୍କର ଦୃଢ଼ତାକୁ ଦେଖ କରିକି ତ ନାରଦଜୀ ଅତ୍ୟନ୍ତ ପ୍ରସନ୍ନ ହେଲେ और ତାଙ୍କୁ କୋଳରେ ବସେଇକି କହିଲେ, ପୁତ୍ର, ତମର ପିତା ତମକୁ କୋଳରେ ବସେଇଲେ ନାହିଁ, ପରନ୍ତୁ ମୁଁ ତମର ଗୁରୁ, ଆଜ ମୁଁ ତୋତେ ନିଜ କୋଳରେ ବସେଇକି ତୋର କାନରେ ଦ୍ୱାଦଶ ଅକ୍ଷର ମନ୍ତ୍ର ଦେଉଛି। ଓମ୍ ନମୋ ଭଗବତେ ବାସୁଦେବାୟ। ଏ ମନ୍ତ୍ରକୁ ଶ୍ରୀ ନାରଦଜୀ ଧ୍ରୁବଙ୍କର କାନରେ ଦେଲେ। କହିଲେ, ପୁତ୍ର, ଏ ମନ୍ତ୍ରକୁ ତୁମେ ଯଦି ଶୁଦ୍ଧ ଚିତ୍ତରେ ଧ୍ୟାନ କରି ଭଗବାନଙ୍କର ଧ୍ୟାନ କରିକି ଏ ମନ୍ତ୍ରକୁ ଜପ କରିବ, ଖୁବ କମ ଦିନରେ ତମକୁ ଭଗବାନ ମିଳିବେ। ତତ୍ତାତ ଗଚ୍ଛಂ ଭଦ୍ରಂ ତେ ୟମୁନାୟାସ୍ତଟಂ ଶୁଚି। और ଜାଗା ବି ବତେଇଲେ ଯେ କୋଉ ଜାଗାକୁ ଗଲେ ତମକୁ ଜଲ୍ଦି ଭଗବାନ ମିଳିବେ। ତତ୍ତାତ ଗଚ୍ଛಂ ଭଦ୍ରಂ ତେ ୟମୁନାୟାସ୍ତଟಂ ଶୁଚି। आप श्रीधाम वृंदावन जाओ, मधुबन, मधुबन माने मथुरा, और यमुनाया तटम शुचि, यमुना କୂଳରେ ଯାଇକି ତପସ୍ୟା କର, ସେଇଠି ଗଲେ ତମକୁ ଜଲ୍ଦି ଭଗବାନ ମିଳିବେ। ଧ୍ରୁବଜୀ ଯମୁନା କୂଳରେ ଯାଇକି ପହଞ୍ଚିଲେ और ସେଠି ମାତ୍ର 6 ମାସ ଭିତରେ ସେ ଭଗବାନଙ୍କୁ ପ୍ରାପ୍ତ କଲେ। ସେ କେମିତି 6 ମାସ ବିତେଇଛନ୍ତି ତାକୁ ଆମର ଜଗନ୍ନାଥ ଦାସ ଲେଖିଛନ୍ତି ଓଡ଼ିଆ ଭାଗବତରେ। ତ୍ରିରାତ୍ର କରି ଉପବାସ ଏକକ ପୀଥ କରି ଗ୍ରାସ।
ଗୋବିନ୍ଦ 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 ପାଦୁକା ରୁଚି ମକରନ୍ଦ।
ଜଗନ୍ନାଥ ଦାସ ତାଙ୍କୁ ଲେଖିଛନ୍ତି, ସେ ସଂସ୍କୃତ ଭାଗବତରେ ବ୍ୟାସଜୀ ଲେଖିଛନ୍ତି ତ୍ରିରାତ୍ରାନ୍ତେ ତ୍ରିରାତ୍ରାନ୍ତେ କପିଥ ବଦରାସନ। ତାକୁ ଆମର ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି ତ୍ରିରାତ କରି ଉପବାସ, ମାନେ 3 ଦିନ ଉପବାସ କରନ୍ତି और 3 ଦିନ ପରେ ସେ ଗୋଟିଏ କଇଁଥ ଖାଆନ୍ତି। କଇଁଥ ବୁଝିପାରୁଛ? ଏକ କପିଥ କରି ଗ୍ରାସ, କପିଥ ମାନେ କଇଁଥ, ଫେର 3 ଦିନ ଭୋକରେ ରହନ୍ତି। ପୁଣି ତ୍ରିରାତ ଅନଶନ ବଦରୀ ଫଳେ ନ ଭୋଜନ।
ଗୋବିନ୍ଦ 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 ପାଦୁକା ରୁଚି ମକରନ୍ଦ।
ପୁଣି ରାତ୍ର ଅନଶନ ବଦରୀ ଫଳେ ନ ଭୋଜନ।
ଗୋବିନ୍ଦ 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 ପାଦୁକା ରୁଚି ମକରନ୍ଦ।
ତ୍ରିରାତ୍ରାନ୍ତେ ତ୍ରିରାତ୍ରାନ୍ତେ କପିଥ ବଦରାସନ, ମାନେ 3 ଦିନ ପରେ ସେ ଗୋଟେ ଗୋଟେ କଇଁଥ, ଫେରେ ବରକୋଳି, ବଦରୀ ମାନେ କୋଳି, ବଦରୀ ଶବ୍ଦ କା ଅର୍ଥ ସେ କୋଳି ଖାଇକି 3 3 ଦିନରେ ଭୋକରେ ରହନ୍ତି। ଗୋଟେ ମାସ ବିତେଇଲେ, ମାନେ ପୁରା ମାସରେ ମାତ୍ର 10 ଥର ଭୋଜନ କଲେ। 3 ଦିନରେ ଗୋଟେ ଥର, ତ ଗୋଟେ ମାସ ବିତେଇଲେ ତ 10 ଥର ଭୋଜନ କଲେ। ଦ୍ୱିତୀୟ ମାସରେ ସିଏ 6 6 ଦିନରେ, 6 6 ଦିନରେ କେବଳ ପାଣି ପିଇ କରିକି ରହନ୍ତି। ଥରେ ପାଣି ପିଇବେ, ଫେର 6 ଦିନ, ଫେର ପାଣି ପିଇବେ, ଫେର 6 ଦିନ। और ତୃତୀୟ ମାସରେ ସିଏ 9 9 ଦିନରେ କେବଳ ପତ୍ର ଖା କରିକି ରହନ୍ତି। ଚତୁର୍ଥ ମାସରେ ସେ ପତ୍ର ଖାଇବାଟା ଛାଡ଼ିଦେଲେ। 12 12 ଦିନରେ ସେ କେବଳ ହାୱା ପିଇ କରିକି ରହନ୍ତି। ଆସନ୍ତୁ ଆସନ୍ତୁ। ସେ ଆମରି ବରମ୍ବାରୁ ସେ ଆମର ଭାଇନା ଆସିଛନ୍ତି, ଝିଲିମିଲି ମାତା। ଆଙ୍କ ପାଇଁ ଗୋଟେ ଜୋରରେ କରତାଳ କର ସ୍ୱାଗତ ଦେଲି। ସେ ଆମର ବଡ଼ମ୍ବାରେ ଭାଗବତ କଥା କରେଇଥିଲେ ଆଉ ପୁରୀ ବି ଯାଆନ୍ତି। ଆଜି କୃପା କରିକି ଆମକୁ ଦର୍ଶନ ଦେଲେ। ଶ୍ରୀକୃଷ୍ଣ ଗୋବିନ୍ଦ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା। ହେ ନାଥ ନାରାୟଣ ବାସୁଦେବା, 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 ହେ ନାଥ ନାରାୟଣ ବାସୁଦେବା, ହେ ନାଥ ନାରାୟଣ ବାସୁଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା।
ତ ପ୍ରଥମ ମାସରେ 3 3 ଦିନରେ ସିଏ ବରକୋଳି ଖାଇକି ରହିଲେ। ଦ୍ୱିତୀୟ ମାସରେ 6 6 ଦିନରେ ସିଏ ପତ୍ର ଖାଇକି ରହିଲେ। ତୃତୀୟ ମାସରେ 9 9 ଦିନରେ ସିଏ ଜଳ ପିଇ କରିକି ରହିଲେ। ଓ ଚତୁର୍ଥ ମାସରେ 12 12 ଦିନରେ ସିଏ ହାୱା ପିଇ କରିକି ରହିଲେ। और ପଞ୍ଚମ ମାସରେ ସିଏ ଗୋଟେ ପାଦରେ ଛିଡ଼ା ହେଇକି और ଭଗବାନଙ୍କର ଧ୍ୟାନ କରିକି ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କଲେ। और ଷଷ୍ଠ ମାସରେ ତାଙ୍କୁ ଭଗବାନ ଦର୍ଶନ ଦେବା ପାଇଁ ଆସିଲେ। ଭାଗବତରେ ଲେଖାଯାଇଛି, ମଧୁର ବନମ ଭୃତ୍ୟ ଦୃଦିକ୍ଷୟା ଗତଃ। ଭଗବାନ ଶ୍ରୀ ନାରାୟଣ ବୈକୁଣ୍ଠ ଲୋକରୁ ଆସୁଛନ୍ତି ପୃଥିବୀକୁ। ତ ରାସ୍ତାରେ ଦେବତା ଲୋକ ପଚାରିଲେ, ହେ ଭଗବାନ, ଆପଣ କାହାକୁ ଦର୍ଶନ ଦେବା ପାଇଁ ଯାଉଛନ୍ତି? ଆପଣ କାହାଙ୍କୁ ଦର୍ଶନ ଦେବା ପାଇଁ ଯାଉଛନ୍ତି? ଭଗବାନ ନାରାୟଣ କହିଲେ, ଦେବତା, ମୁଁ ଦର୍ଶନ ଦେବା ପାଇଁ ଯାଉନାହିଁ, ମୁଁ ଦର୍ଶନ କରିବା ପାଇଁ ଯାଉଛି। ସେ ଗୋଟେ 5 ବର୍ଷ 6 ମାସର ବାଳକ, ତାଙ୍କର ନାମ ଧ୍ରୁବ, ତାଙ୍କୁ ଦର୍ଶନ କରିବା ପାଇଁ ବ୍ୟାସଜୀ ଲେଖିଛନ୍ତି, ମଧୁର ବନମ ଭୃତ୍ୟ, ଭୃତ୍ୟ ମାନେ ଭକ୍ତ, ଦୃଦିକ୍ଷୟା ଗତଃ, मैं ତାର ଦର୍ଶନ କରିବା ପାଇଁ ଯାଉଛି, ଦର୍ଶନ ଦେବା ପାଇଁ ନାହିଁ। ତ ଭଗବାନ ଶ୍ରୀ ନାରାୟଣ ଧ୍ରୁବଙ୍କର ଆଗରେ ଛିଡ଼ାଇଛନ୍ତି और ଶ୍ରୀ ଧ୍ରୁବଜୀ ସେ ଆଖି ବନ୍ଦ କରିକି ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରୁଛନ୍ତି।
ତ ଭଗବାନ ଶ୍ରୀ ନାରାୟଣ ଧ୍ରୁବଙ୍କର ଚରଣ ଠାରୁ ମସ୍ତକ ପର୍ଯ୍ୟନ୍ତ ପ୍ରତ୍ୟେକ ଅଙ୍ଗ ଅଙ୍ଗକୁ ଦର୍ଶନ କରୁଛନ୍ତି। ଦେଖ, ଦର୍ଶନ ତିନି ପ୍ରକାର। ଗୋଟେ ପ୍ରଥମ ଦର୍ଶନ ହେଲା ଅନୁଭବ ଦର୍ଶନ, ମାନେ ଆଖି ବନ୍ଦ କରିକି ଭଗବାନଙ୍କୁ ଧ୍ୟାନରେ ଦର୍ଶନ କରିବା, ସେଇଟା କୁହାଯାଏ ଅନୁଭବ ଦର୍ଶନ, ଯୋଉଟା ଧ୍ରୁବଜୀ କରୁଛନ୍ତି। ଧ୍ରୁବଜୀ ଆଁଖ ବନ୍ଦ କରିକି ଓମ୍ ନମୋ ଭଗବତେ ବାସୁଦେବା ମନ୍ତ୍ର ଜପ କରୁଛନ୍ତି, ଆଉ ଭଗବାନ ଛିଡ଼ା ହେଇଛନ୍ତି। ତ ଭଗବାନ ଧ୍ରୁବଜୀଙ୍କର ଦର୍ଶନ କରୁଛନ୍ତି। ଦ୍ୱିତୀୟ ଦର୍ଶନ ହେଲା ପ୍ରତ୍ୟକ୍ଷ ଦର୍ଶନ, ମାନେ ଆମନେ ସାମନେ ଦର୍ଶନ କରିବା। ଆଉ ତୃତୀୟ ଦର୍ଶନ ହେଲା ଶାଶ୍ୱତ ଦର୍ଶନ। ଶାଶ୍ୱତ ଦର୍ଶନର ଅର୍ଥ କ'ଣ? ମାନେ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିବା। ପୁରୁଷ ହଉ, ସ୍ତ୍ରୀ ହଉ, ବିରୋଧୀ ହଉ, ପ୍ରେମୀ ହଉ, ପଶୁ ହଉ, ପକ୍ଷୀ ହଉ, ବୃକ୍ଷ ହଉ, ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦର୍ଶନ କରିବା, ସେଇଟା କୁହାଯାଏ ଶାଶ୍ୱତ ଦର୍ଶନ। ତ ଅନୁଭବ ଦର୍ଶନରେ କେତେବେଳେ ବିୟୋଗ ହେବ ନାହିଁ, और ପ୍ରତ୍ୟକ୍ଷ ଦର୍ଶନରେ ବିୟୋଗ ହେବ। अभी मान लो ଆପଣଙ୍କ ଆଗରେ ଭଗବାନ କୃଷ୍ଣ ପ୍ରକଟ ହେଲେ, ସେ ତ ସଦାବେଳେ ସେ ବାଲିଝାରି ରହିବେନି, ସେ ତ ଚାଲିଯିବେ। ପରନ୍ତୁ ଅନୁଭବ ଯେତେବେଳେ ତମେ ଧ୍ୟାନ କରିବ ସେତିକି ବେଳେ ଭଗବାନଙ୍କୁ ଦର୍ଶନ କରିପାରିବ। ସେଇ ଦର୍ଶନକୁ ସେ ଧ୍ରୁବଜୀ କରୁଛନ୍ତି। ଆଉ ଭଗବାନ ଶ୍ରୀ ନାରାୟଣ ମନରେ ଭାବିଲେ, ଏ ତ ଆଖି ଖୋଲୁନି, କ'ଣ କରାଯିବ? ତ ଭଗବାନ ନିଜର ଯୋଗ ମାୟା ବଳରେ ଧ୍ରୁବଙ୍କର ଭିତରେ ଯେଉଁ ନାରାୟଣ ଭଗବାନଙ୍କର ବିଗ୍ରହ ଥିଲା, ତାଙ୍କୁ ସେ ଯୋଗମାଳାରେ ଯୋଗ ମାୟା ଆଶ୍ରୟ ତାଙ୍କୁ ଅନ୍ତର୍ଧ୍ୟାନ କରିଦେଲେ। और ध्रुव जी जब से घबरा करके आंख खोले, ତାଙ୍କ ଆଗରେ ଶ୍ରୀ ନାରାୟଣ ଭଗବାନ ଠିଆ ହେଇଛନ୍ତି। बोले श्री भक्त वत्सल ଭଗବାନ କି ଶ୍ରୀ ଧ୍ରୁବଜୀ ମହାରାଜ କି
जय, जय।
अब ଧ୍ରୁବଜୀ ଯେତେବେଳେ ଭଗବାନଙ୍କୁ ପ୍ରଣାମ କଲେ, ତ ନାରାୟଣ ଭଗବାନ ତାଙ୍କୁ କୋଳରେ ଉଠେଇଲେ। ତ ନାରାୟଣ ଭଗବାନ କହିଲେ, ପୁତ୍ର, ତମ ପିତା ତମକୁ କୋଳରେ ବସେଇ ନଥିଲା, ସେଇଥିପାଇଁ ତମେ ଘର ଛାଡ଼ିଦେଲ। ଆଜି ମୁଁ ନିଜ କୋଳରେ ତମକୁ ବସଉଛି। ତ ନାରାୟଣ ଭଗବାନ ଧ୍ରୁବଙ୍କୁ ନିଜର କୋଳରେ ବସେଇଲେ। ପରନ୍ତୁ ଧ୍ରୁବଜୀ ନାରାୟଣ ଭଗବାନଙ୍କର କୋଳରେ ରହିକି ସେ ବାର ବାର ଆଖିଟାକୁ ବନ୍ଦ କରୁଛନ୍ତି। ସେ ଆଖି କାହିଁକି ବନ୍ଦ କରୁଛନ୍ତି? ସେ ଆଖି ବନ୍ଦ କରିକି ସେ ହୃଦୟରେ ସ୍ଥିତ ଭଗବାନ और ଆଖିଟାକୁ ଖୋଲିକି ବାହାର ଭଗବାନଙ୍କୁ ସେ ମିଳଉଛନ୍ତି ଯେ ମୋ ଭିତରେ ଯେଉଁ ଭଗବାନ ଥିଲେ, ଯେଉଁ ମୋ ଗୁରୁ ନାରଦ ଭଗବାନଙ୍କର ବର୍ଣ୍ଣନ ମୋତେ ଶୁଣେଇଥିଲେ, ଇଏ ସେଇ ଭଗବାନ କି ଆଉ ଜଣେ କୋଉ ଭଗବାନ? ତାକୁ ଶିବଶ୍ଚାଙ୍ଗ ଘନଶ୍ୟାମ ପୁରୁଷಂ ବନମାଳିନମ ଶଙ୍ଖଚକ୍ର ଗଦା ପଦ୍ମମ ଅଭିର୍ବ୍ୟକ୍ତମ ଚତୁର୍ଭୁଜମ। ତାଙ୍କୁ ଆମର ଓଡ଼ିଆ ଭାଗବତରେ ଶ୍ରୀ ଲେଖିଛନ୍ତି। ନବୀନ ମେଘ ପ୍ରାୟ ଆଭା ଶିବଶ୍ଚ ଚିହ୍ନ ହୃଦୟ ଶୋଭା।
ଗୋବିନ୍ଦ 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 ପ୍ରଦ୍ୟୁମ୍ନ ରୁଚି ମକରନ୍ଦ।
ବନମାଳାଏ ହୃଦୟ ସୋହେ ପୁରୁଷ ରୂପେ ମନ ମୋହେ।
ଗୋବିନ୍ଦ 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 ପ୍ରଦ୍ୟୁମ୍ନ ରୁଚି ମକରନ୍ଦ।
କହଇ ବାସ ଜଗନ୍ନାଥ ତ ଭଗବାନ ଶ୍ରୀ ନାରାୟଣ ଧ୍ରୁବଙ୍କୁ କହିଲେ, ହେ ଧ୍ରୁବ, ତମେ ପୃଥିବୀକୁ 36,000 ବର୍ଷ ଶାସନ କରିବ। ତମର ପିତା ତମ ବିରହରେ କାନ୍ଦୁଛନ୍ତି, ତମେ ଘରକୁ ଯାଅ। 36,000 ବର୍ଷ ପୃଥିବୀର ରାଜା ବନିବା ପରେ ମୁଁ ଗୋଟେ ବିମାନ ତମ ପାଖକୁ ପଠେଇବି, ସେ ବିମାନରେ ବସିକି ଫେରେ ତମେ ଧ୍ରୁବ ଲୋକ ଆସିବ। ଏତିକି କହିକି ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ। ଇଆଡ଼େ ଶ୍ରୀ ଉତ୍ତାନପାଦ ମହାରାଜ ସିଏ କାନ୍ଦୁଛନ୍ତି, ତାଙ୍କ ପାଖକୁ ନାରଦଜୀ ଆସିଲେ। ତ ନାରଦଜୀ କହିଲେ, ରାଜନ, ଆପଣ କାହିଁକି କାନ୍ଦୁଛନ୍ତି? ତ ଉତ୍ତାନପାଦ ରାଜା କହିଲେ, ହେ ଦେବର୍ଷି, ମୋର 5 ବର୍ଷର ପୁତ୍ର ମୋ କୋଳରେ ବସିବା ପାଇଁ ଆସିଥିଲା, और ମୁଁ ତାକୁ ବସେଇଲି ନାହିଁ, ସେ ଘରଦ୍ୱାର ଛାଡ଼ିକି ଚାଲିଗଲା। ତାକୁ କୋଇ ବାଘ ଖାଇ ଦେଇଥିବ କିମ୍ବା କୋଇ ଅଜଗର ସର୍ପ ତାକୁ ନିଗଳି ଯାଇଥିବ। ଶ୍ରୀ ନାରଦଜୀ ଉତ୍ତାନପାଦ ମହାରାଜକୁ କହିଲେ, ହେ ରାଜନ, ତମର ପୁତ୍ର ଧ୍ରୁବ ଭଗବାନଙ୍କୁ ପ୍ରାପ୍ତ କରିଛନ୍ତି, ସେ ଆଜି ତମ ପାଖକୁ ଆସିବେ, ତାଙ୍କର ସ୍ୱାଗତ ପାଇଁ ତମେ ତିଆରି କର। ଶ୍ରୀ ଉତ୍ତାନପାଦ ମହାରାଜ ଧ୍ରୁବଙ୍କର ମା ସୁନୀତଙ୍କ ପାଖକୁ ଗଲେ, ତାଙ୍କ ହାତକୁ ଧରିକି ତାଙ୍କୁ ନିଜ ରଥରେ ବସେଇଲେ। ସୁନୀତି ସୁରୁଚିଙ୍କର ହାତକୁ ଧରିକି ଫେର ତାଙ୍କୁ ବି ରଥରେ ବସେଇଲେ। ମହାରାଜ ଉତ୍ତାନପାଦ ଦୋନୋ ପତ୍ନୀଙ୍କୁ ନେଇକି ଶ୍ରୀ ଧ୍ରୁବଙ୍କର ସ୍ୱାଗତ କରିବା ପାଇଁ ରାଜମହଲ ବାହାରକୁ ଗଲେ। ଶ୍ରୀ ଧ୍ରୁବଜୀ ପ୍ରଥମରେ ସୁରୁଚିଙ୍କର ଚରଣରେ ପ୍ରଣାମ କଲେ। ମାତା ସୁରୁଚି ଧ୍ରୁବଙ୍କୁ କୋଳରେ ଧରି କାନ୍ଦିଲେ, କହିଲେ, ପୁତ୍ର, ମୋତେ କ୍ଷମା କରିବ, କାହିଁକି ତମେ ମହାରାଜଙ୍କର କୋଳରେ ବସିବାକୁ ଆସିଥିଲ, ମୁଁ ତମର କାନକୁ ଧରିକି ତମକୁ ବାଡ଼ିରେ ପିଟିଥିଲି, ତମେ ମୋ ପାଇଁ ବହୁତ କଷ୍ଟ ପାଇଛ, ଜଙ୍ଗଲରେ କେମିତି ରହିଥିବ, କ'ଣ ଖାଇଥିବ। ଶ୍ରୀ ଧ୍ରୁବଜୀ ତାଙ୍କର ସାବତ ମାତା ସୁରୁଚିକୁ କହୁଛନ୍ତି, ହେ ମାତା, ଯଦି ଆପଣ ମୋର କାନ ଧରିକି ମୋତେ ପିଟି ନଥାନ୍ତେ ତ ଆଜ ମୁଝେ ଭଗବାନ ବି ମିଳି ନଥାନ୍ତେ। ଆଜି ମୋତେ ଯେଉଁ ଭଗବାନ ନାରାୟଣ ଦର୍ଶନ ଦେଇଛନ୍ତି କେବଳ ଆପଣଙ୍କ ପାଇଁ, ସେଇଥିପାଇଁ ମୁଁ ତମକୁ ପ୍ରଥମରେ ପ୍ରଣାମ କଲି। ତାପରେ ଧ୍ରୁବଜୀ ନିଜର ପିତାଙ୍କୁ ପ୍ରଣାମ କଲେ और ତାପରେ ଶ୍ରୀ ନିଜର ମାତା ସୁନୀତିକୁ ପ୍ରଣାମ କଲେ। ଧ୍ୟାନ ଦିଅନ୍ତୁ, ଯେମିତି ଭାଗବତରେ ଧ୍ରୁବଜୀ ସାବତ ମାତାଙ୍କର ସ୍ୱାଗତ ପ୍ରଥମ କଲେ, ପ୍ରଣାମ କଲେ, ସେଇଭଳିଆ ରାମଚରିତ ମାନସରେ ମଧ୍ୟ ଶ୍ରୀରାମ ଚିତ୍ରକୂଟରେ ପ୍ରଥମରେ କୈକେୟୀ ମାତାଙ୍କୁ ପ୍ରଣାମ କରିଥିଲେ, କୌଶଲ୍ୟାକୁ ନାହିଁ। ଯଦି ରାମଙ୍କର ମାତା କୌଶଲ୍ୟା, ସେ ଚିତ୍ରକୂଟକୁ ଯେତେବେଳେ ଭରତଜୀ ମିଳିବାକୁ ଯାଇଥିଲେ, ସେତେବେଳେ କୌଶଲ୍ୟା, କୈକେୟୀ, ସୁମିତ୍ରା ତିନି ଯାଇଥିଲେ, ପରନ୍ତୁ ସୁମିତ୍ରାକୁ ପ୍ରଣାମ କଲେନି और କୌଶଲ୍ୟାକୁ ପ୍ରଥମରେ ପ୍ରଣାମ କଲେନି, ପହିଲେ କୈକେୟୀକୁ ପ୍ରଣାମ କରିଥିଲେ। ଗୋସ୍ୱାମୀ ତୁଳସୀଦାସ ରାମଚରିତ ମାନସରେ ତାକୁ ଲେଖିଛନ୍ତି, ପ୍ରଥମ ରାମ ଭେଟି କୈକେୟୀ,
ପ୍ରଥମ ରାମ ଭେଟି କୈକେୟୀ,
ପ୍ରଥମ ରାମ ଭେଟି କୈକେୟୀ,
ପ୍ରଥମ ରାମ ଭେଟି କୈକେୟୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେମିତି ଧ୍ରୁବଜୀ ୟା ଭଗବାନ ରାମ କୈକେୟୀର और ସୁରୁଚିର ସ୍ୱାଗତ କରିଛନ୍ତି, ସେଇଭଳିଆ ଆପଣ ମଧ୍ୟ ତମର ସାବତ ମାତା ହଉ ୟା ସଉତ ମାତା ହଉ ୟା ତମର ଯିଏ ନିନ୍ଦା କରୁଛି କିମ୍ବା ବିରୋଧ କରୁଛି, ତାଙ୍କର ସ୍ୱାଗତ କରିବ, ତାଙ୍କୁ ମଧୁର ବ୍ୟବହାର କରିବ। ଇଏ ଧ୍ରୁବ ଚରିତ୍ରର ବିଶେଷ ଶିକ୍ଷା। ତାପରେ ଧ୍ରୁବଜୀ ଧୀରେ ଧୀରେ ବଡ଼ ହେଲେ, ତାଙ୍କ ପିତା ତାଙ୍କୁ ରାଜଗଦିରେ ବସେଇଲେ, ସେ ତପସ୍ୟା କରିବାକୁ ଚାଲିଗଲେ। ଧ୍ରୁବଜୀ ଫେରେ 36,000 ବର୍ଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପୃଥିବୀକୁ ପାଳନ କଲେ। ନିଜର ପୁତ୍ରକୁ ରାଜଗଦିରେ ବସେଇକି ଫେରେ ହୃଷିକେଶରେ ଗଙ୍ଗା କୂଳରେ ସେ ଦ୍ୱିତୀୟ ଥର ତପସ୍ୟା କରିବାକୁ ଗଲେ। ଗଙ୍ଗା ମାତା ବି ତାଙ୍କୁ ଦର୍ଶନ ଦେଲେ। ଅନ୍ତରେ ଶ୍ରୀ ଭଗବାନଙ୍କର ଯେଉଁ ସେବକ ସେ ବୈକୁଣ୍ଠ ଲୋକରୁ ଗୋଟେ ବିମାନ ନେଇକି ଆସିଲେ ଧ୍ରୁବଙ୍କ ପାଇଁ। ତ ଧ୍ରୁବଜୀ ଯେତେବେଳେ ବିମାନକୁ ବସିବା ବିନା ଇଏ ବିମାନରେ ଯେତେବେଳେ ବସିବାକୁ ଗଲେ, ତାଙ୍କ ଆଗରେ ଜଣେ କାଳା ପୁରୁଷ ପ୍ରକଟ ହେଲେ। ଧ୍ରୁବଜୀ ତାଙ୍କୁ ପ୍ରଶ୍ନ କଲେ, ଆପଣ କିଏ? ସେ କାଳା ପୁରୁଷଟି କହିଲା, ମୁଁ ମୃତ୍ୟୁଦେବ, ମୁଁ ମହାକାଲ, ମୁଁ ମୃତ୍ୟୁର ଦେବତା। ତ ଧ୍ରୁବଜୀ କହିଲେ, କ୍ୟା ଆପଣ ମୋତେ ମାରିବା ପାଇଁ ଆସିଛନ୍ତି? ତ ମୃତ୍ୟୁଦେବ କହିଲେ, ନାଇଁ ନାଇଁ, ମୁଁ ତମକୁ ମାରିପାରିବି ନାହିଁ, ଚାହିଁଲେ ମଧ୍ୟ ମୁଁ ତମକୁ ମାରିପାରିବି ନାହିଁ। ତମେ ଆଜି ଭାରତ ବର୍ଷରୁ ଧ୍ରୁବ ଲୋକକୁ ଯାଉଛ, ତ ତମେ ନିଜର ଚରଣକୁ ମୋ ମସ୍ତକରେ ରଖ और ତାପରେ ଯାଇକି ତମେ ବିମାନରେ ବସ। ତମେ ମୋ ମସ୍ତକରେ ଚରଣ ରଖିଲେ ମୁଁ ଧନ୍ୟ ଧନ୍ୟ ହେଇଯିବି, ଆଜି ମୋର ଜୀବନଟା କୃତାର୍ଥ ହେଇଯିବ। ତ ମୃତ୍ୟୁଙ୍କର ମସ୍ତକରେ ଚରଣ ରଖି ଶ୍ରୀ ଧ୍ରୁବଜୀ ମହାରାଜ ସେ ବିମାନରେ ବସିଲେ। ଭାଗବତରେ ଲେଖାଯାଇଛି, ମୃତ୍ୟୁରପି ଧର୍ମଜ୍ଞ ରକ୍ଷତି। ମାନେ ଯାର ମନ ଭାଗବତରେ ରହେ, ଯାର ମନ ଭଗବାନଙ୍କର ଠାରେ ରହେ, ତାକୁ ମୃତ୍ୟୁ ତାକୁ ମାରେ ନାହିଁ। ମୃତ୍ୟୁ ତାଙ୍କର ସେବକ ବନ କରିକି ତାଙ୍କର ସୁରକ୍ଷା କରନ୍ତି, ସେବା କରନ୍ତି। ଶ୍ରୀ ଧ୍ରୁବଜୀ ବିମାନରେ ଯାଉଛନ୍ତି, ସେ ରାସ୍ତାରେ କାନ୍ଦିଲେ ଯେ ମୋ ମାତା ଯଦି ମୋତେ ଜନ୍ମ ଦେଇନଥାନ୍ତେ ତ ଏଇ ଧ୍ରୁବ ଲୋକ ମୋତେ କେମିତି ମିଳିଥାନ୍ତା। ତ ଏତିକି ବେଳେ ଆଉ ଗୋଟେ ବିମାନରେ ତାଙ୍କର ନିଜର ମାତା ସୁନୀତି ସେ ବି ବିମାନରେ ଯାଉଛନ୍ତି। ଆଉ ଧ୍ରୁବ ଭଳିଆ ପୁତ୍ର ଯିଏ ଜନ୍ମ ଦେଇଛି, ସେ ମାତାଙ୍କର ବି ତ ସଦ୍ଗତି ହେବା ଦରକାର। ଏଇଭଳିଆ ଏଇ ଧ୍ରୁବ ଚରିତ୍ର ଆପଣ ସଂକ୍ଷେପରେ ଶ୍ରବଣ କଲେ। ଶ୍ରୀ ଧ୍ରୁବଙ୍କର ବଂଶରେ ଆଗେ ଶ୍ରୀ ପୃଥୁ ଭଗବାନଙ୍କର ଅବତାର ହେଲା। ବୋଲିଏ ଶ୍ରୀ ପୃଥୁ ଭଗବାନ
କି ଜୟ।
ତାପରେ ଶ୍ରୀ ପୁରଞ୍ଜନ ଉପାଖ୍ୟାନ ଭାଗବତରେ ଦିଆଯାଇଛି। ପୁରଞ୍ଜନ ଧ୍ୟାନ ଦିଅନ୍ତୁ, ଏଟା ରୂପକ ପ୍ରକରଣ। ରୂପକ ପ୍ରକରଣ ମାନେ ଭାଗବତରେ ଚାରି ପ୍ରକରଣ ଅଛି: ଗୀତ ପ୍ରକରଣ, ଉପଦେଶ ପ୍ରକରଣ, ଚରିତ୍ର ପ୍ରକରଣ, ରୂପକ ପ୍ରକରଣ। ଏ ଚାରିଟା ପ୍ରକରଣ ସେ 12 ସ୍କନ୍ଧରେ ଭଗବାନ ବେଦବ୍ୟାସ ଲେଖିଛନ୍ତି। ମାନେ ଏଇଟା ରୂପକ ପ୍ରକରଣ। ରୂପକ ପ୍ରକରଣର ଅର୍ଥ ବୁଝିପାରିଲ? ମାନେ ତତ୍ତ୍ୱକୁ ବୁଝେଇବା ପାଇଁ ସେ ଗୋଟେ ପ୍ରକରଣ ମାଧ୍ୟମରେ ତାକୁ ବ୍ୟାସ ତାକୁ ଏଠି ଲେଖିଛନ୍ତି। ମୁଁ ସଂକ୍ଷେପରେ କହିଦେବି ଯେ ଏଇଟା 11 ଅଧ୍ୟାୟରେ ଦିଆଯାଇଛି, ପରନ୍ତୁ ତାଙ୍କୁ ମୁଁ ସଂକ୍ଷେପ କରିକି ଶୁଣଉଛି, ଧ୍ୟାନ ଦିଅନ୍ତୁ। ଶ୍ରୀ ପୁରଞ୍ଜନ ନାମକ ଜଣେ ବ୍ୟକ୍ତି ଥିଲା। ସେ ଥରେ ଶିକାର କରିବା ପାଇଁ ହିମାଳୟ ପାହାଡ଼ ତଳେ ପହଞ୍ଚିଲେ। ସେଠି ପୁରଞ୍ଜନୀ ନାମକ ଜଣେ ସ୍ତ୍ରୀ ରହୁଥିଲା। ସେ ପୁରଞ୍ଜନ ପୁରଞ୍ଜନୀଙ୍କ ସାଥିରେ ବିବାହ କଲେ। ପୁରଞ୍ଜନ और ପୁରଞ୍ଜନୀ। ସେ ଯୋଉ ନଗରରେ ରହୁଥିଲେ ସେଇ ନଗରରେ 9ଟା ଦରୱାଜା ଥିଲା, 9ଟା ଦରୱାଜା। और ସେଇ ନଗରରେ ଗୋଟିଏ 5 ଫଣ ବାଲା ସର୍ପ ସଦାବେଳେ ଘୁମେ ସେ ନଗରର ସୁରକ୍ଷା କରିବା ପାଇଁ। ପରନ୍ତୁ ପୁରଞ୍ଜନ ପୁରଞ୍ଜନୀଙ୍କର ବଶରେ ସଦାବେଳେ ରହନ୍ତି। ଯେତେବେଳେ ପୁରଞ୍ଜନୀ ଶୁଏ ତ ପୁରଞ୍ଜନ ବି ଶୁଅନ୍ତି, ପୁରଞ୍ଜନୀ ହସିଲେ ପୁରଞ୍ଜନ ବି ହସନ୍ତି, ପୁରଞ୍ଜନୀ କାନ୍ଦିଲେ ପୁରଞ୍ଜନ ବି କାନ୍ଦନ୍ତି, ପୁରଞ୍ଜନୀ ଖାଇଲେ ସେ ପୁରଞ୍ଜନ ବି ଖାଆନ୍ତି। ତ ପୁରଞ୍ଜନ ମରିଲା ବେଳେ ତାଙ୍କ ନିଜ ସ୍ତ୍ରୀଙ୍କର ଧ୍ୟାନ କରିକି ସେ ମରିଲେ। ଦେଖ, ସ୍ତ୍ରୀଙ୍କର ଧ୍ୟାନ କରିକି ମରିବା ଯୋଗୁଁ ସେ ଆଗ ଜନ୍ମରେ ସେ ଫେର ସ୍ତ୍ରୀ ବନିଲେ। ଭାଗବତ ଧର୍ମ କହୁଛି ମାନେ ଯାହାର ଧ୍ୟାନ କରିକି ମରିବ ସେଇ ରୂପକୁ ପ୍ରାପ୍ତ କରିବ। ସେ ଦୋସରୀ ଜନ୍ମରେ ତାଙ୍କର ନାମ ହେଲା ବିଦର୍ଭା କୁମାରୀ। ତାଙ୍କର ବିବାହ ହେଲା ଗୋଟେ ରାଜକୁମାରଙ୍କର ସାଥିରେ। ସେ ରାଜକୁମାରଙ୍କର ନାମ ଥିଲା ମଳୟଧ୍ୱଜ। ଜରା ନାମ କି ଗୋଟେ ସ୍ତ୍ରୀ ଥିଲା। ସେ ଜରା ନାମ କି ସ୍ତ୍ରୀ ସମସ୍ତଙ୍କର ସାଥିରେ ବିବାହ କରିବା ପାଇଁ ଚାହାନ୍ତି, ସମସ୍ତଙ୍କର ସାଥିରେ, ପରନ୍ତୁ ତାଙ୍କ ସାଥିରେ କୋଇ ବିବାହ କରିବା ପାଇଁ ଚାହାନ୍ତି ନାହିଁ। ସେ ଜରା ଚଣ୍ଡବେଗକୁ ଭାଇ ବନାକର ତାଙ୍କଠୁ 360 ସେନା ନେଇକି ସେ ମଳୟଧ୍ୱଜ ରାଜକୁମାରଙ୍କର ଉପରେ ଆକ୍ରମଣ କଲେ और ମଳୟଧ୍ୱଜ ରାଜକୁମାରଙ୍କୁ ମାରିଦେଲେ। और ସେ ବିଦର୍ଭା କୁମାରୀ ନିଜ ସ୍ୱାମୀଙ୍କର ଶରୀରକୁ ନେଇକି ଶ୍ମଶାନରେ କାନ୍ଦୁଛନ୍ତି। ସେତିକି ବେଳେ ଅଭିଜ୍ଞାତ ନାମକ ଜଣେ ବ୍ୟକ୍ତି ତାଙ୍କୁ ବୁଝାଉଛନ୍ତି। ଏ ପୁରା ଟୋଟାଲ ପ୍ରକରଣ ତା ସେଟା 11 ଅଧ୍ୟାୟରେ ଅଛି, ପରନ୍ତୁ ତାକୁ ବିସ୍ତାର କଲେ ଆପଣ ବୁଝିପାରିବେ ନାହିଁ, ସେଥିପାଇଁ ମୁଁ ତାକୁ ସଂକ୍ଷେପ କଲି। और ଆର ଯୋଉ ତାତ୍ତ୍ୱିକ ଅର୍ଥଟା କ'ଣ ଧ୍ୟାନ ଦିଅନ୍ତୁ। ପୁରଞ୍ଜନ ପୁରଞ୍ଜନୀ, ପୁରମ ଶରୀରମ ଜନୟତି ଇତି ପୁରଞ୍ଜନ। ପୁରଞ୍ଜନ ମାନେ ମନ, ପୁରଞ୍ଜନ ମାନେ ମନକୁ ପୁରଞ୍ଜନ କୁହାଯାଏ। और ପୁରଞ୍ଜନୀ ମାନେ ବୁଦ୍ଧି, ମନ और ବୁଦ୍ଧି। ମନଟା ହେଲା ପୁରୁଷ और ବୁଦ୍ଧିଟା ହେଲା ସ୍ତ୍ରୀ। ବୁଦ୍ଧି କହିକି सोने के लिए, ବୁଦ୍ଧି କହିବ ଶୋଇବା ପାଇଁ ତ ମନ ଶୋଇବ, ବୁଦ୍ଧି କହିବ ହସିବା ପାଇଁ ତ ମନ ହସିବ, ବୁଦ୍ଧି କହିବ ଚାଲିବା ପାଇଁ ତ ମନ ଚାଲିବ। ତ ମନର ବୁଦ୍ଧି ସେ ଯେଉଁ ନଗରରେ ରହନ୍ତି ସେ ନଗରଟା ହେଲା ଶରୀର ମାନେ ଦେହ। ସେ ନଗରରେ 9ଟା ଦରୱାଜା ଥିଲେ, ତ ଦେହରେ 9ଟା ଦରୱାଜା ଅଛି। 2ଟା ଆଖି, 2ଟା କାନ 4, 2ଟା ନାକ 6, ଗୋଟେ ମୁଖ 7, ମଲ ମୂତ୍ରଦ୍ୱାର, ଇଏ ହେଲା 9ଟା ଦରୱାଜା। ସେ ନଗରରେ 5 ଫଣବାଲା ଗୋଟେ ସର୍ପ ଘୁମୁଥାଏ। ତ 5 ଫଣବାଲା ସର୍ପ କିଏ ନା ପ୍ରାଣ, ଅପାନ, ସମାନ, ବ୍ୟାନ, ଉଦାନ। ଏ ଯେଉଁ 5 ପ୍ରକାର ପ୍ରାଣବାୟୁ ଇଏ ଆମର ସଦାବେଳେ ଶରୀରର ସୁରକ୍ଷା କରନ୍ତି। ପ୍ରାଣବାୟୁ ଯେଉଁ ନିଶ୍ୱାସ ନେଉଛେ ଛାତି ପର୍ଯ୍ୟନ୍ତ, ସେଇଟାକୁ କୁହାଯାଏ ପ୍ରାଣବାୟୁ। ନାଭିଠୁ ନେଇକି ମଳଦ୍ୱାର ପର୍ଯ୍ୟନ୍ତ ସେଇଟା ହେଲା ଅପାନ ବାୟୁ। ନାଭି ଆଉ ଛାତି ସେଇଟା ହେଲା ସମାନ ବାୟୁ। ଭୋଜନକୁ ପଚାନା ଇଏ ହେଲା ବ୍ୟାନ ବାୟୁର କାମ। ବୋଲିବା, ହସିବା ୟା ଶୁଣିବା, ଆଖିର ପଲକ, ଏଇଟା ହେଲା ଉଦାନ ବାୟୁର କାମ। ଏ 6ଟା ବାୟୁ ସମସ୍ତଙ୍କ ଭିତରେ ଫଙ୍କସନ୍ କରେ। ସେ ଜରା କିଏ? ଜରା ହେଲା ବୁଢ଼ାପା, ବୃଦ୍ଧ ଅବସ୍ଥା। ବୃଦ୍ଧ ଅବସ୍ଥାକୁ ଜରା କୁହାଯାଏ। ସେ ଜରା ନାମକ ସ୍ତ୍ରୀ ସମସ୍ତଙ୍କ ସାଥିରେ ବିବାହ କରିବାକୁ ଚାହାନ୍ତି, ପରନ୍ତୁ ତାଙ୍କ ସାଥିରେ କୋଇ ବିବାହ କରିବାକୁ ଚାହାନ୍ତି ନାହିଁ। ମାନେ ବୃଦ୍ଧ, କୋଇ ବୃଦ୍ଧ ବନିବା ଚାହାନ୍ତି ନାହିଁ। ହର ବ୍ୟକ୍ତି ଚାହାନ୍ତି ଯେ ମୁଁ ଯୁବକ ବନିକି ରହିବି, ମୁଁ ବୁଢ଼ା ହେବି ନାହିଁ, ମୁଁ ବୁଢ଼ୀ ହେବି ନାହିଁ, ମୁଁ ଯୁବତୀ କିମ୍ବା ମୁଁ ଯୁବକ ବନିକି ରହିବି। ପ୍ରତ୍ୟେକ ଲୋକ ଯୁବକ ଯୁବତୀ ବନିକି ରହିବା ପାଇଁ ଚାହାନ୍ତି, ପରନ୍ତୁ ନ ଚାହିଁଲେ ମଧ୍ୟ ସେ ଧୀରେ ଧୀରେ ସେ ବୁଢ଼ା ହେଇଯାଆନ୍ତି, ନ ଚାହିଁଲେ ମଧ୍ୟ ସେ ଧୀରେ ଧୀରେ ବୁଢ଼ୀ ହେଇଯାଆନ୍ତି। और ସେ ଚଣ୍ଡବେଗ କିଏ ନା ଚଣ୍ଡବେଗ ହେଲା କାଳ, ତାର 360 ସେନା। ତ କାଳର 360 ସେନା ମାନେ ସାଲଟା ବର୍ଷଟା 360 ଦିନ, ସେ ଗୋଟେ ଗୋଟେ ଦିନ ଖାଇଯାଏ। ଆମେମାନେ ସବୁ ବିଚାର କରୁଛେ ଯେ ଆମେ 5 ବର୍ଷ ହେଲା କିମ୍ବା 20 ବର୍ଷ ଆମେ ହେଲୁଣୁ, କିମ୍ବା 30 ବର୍ଷର, 40 ବର୍ଷ, 60 ବର୍ଷ। ତମେ 60 ବର୍ଷ କିମ୍ବା 40 ବର୍ଷର ହେଇନାହ, ତମେ 40 ବର୍ଷ ମୃତ୍ୟୁର ନିକଟ ଚାଲିଗଲ। ନିତ୍ୟମ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହ। ତମେ ଭାବୁଛ ଯେ ଆମେମାନେ ସବୁ ବଡ଼ ହଉଛୁ, ନାଇଁ ନାଇଁ, ତମେ ଛୋଟ ହଉଛ।
ତ ଅଭିଜ୍ଞାତ କିଏ ନା ଅଭିଜ୍ଞାତ ଭଗବାନ। ଏ ସଂସାରରେ ତମ ନିଜର କେବଳ ଭଗବାନ। ଆମେ ଭାବୁଛୁ ଯେ ସ୍ୱାମୀ ମୋର, ପତ୍ନୀ ମୋର। ଯେତେବେଳେ ଆପଣ ବିବାହ କରିନଥିଲେ ଫେର ଆପଣ କାହାର ଥିଲେ? ଆଜି ବିବାହ କଲେ ତ ପତିକୁ ସ୍ୱାମୀକୁ ନିଜର ମାନିଲ କିମ୍ବା ସ୍ତ୍ରୀକୁ ନିଜର ମାନିଲ, ଯେତେବେଳେ ବିବାହ ପୂର୍ବରୁ ଥରେ ତମେ କାହାର ଥିଲ? ତମେ ଭାବୁଛ ଯେ ପୁତ୍ର ମୋର, ଝିଅ ମୋର। ଯେତେବେଳେ ପର୍ଯ୍ୟନ୍ତ ପୁତ୍ର ଝିଅ ଜନ୍ମ ହେଇନଥିଲେ ଫେରେ ତା ପୂର୍ବରୁ ତମେ କାହାର ଥିଲ? ଭାଗବତ ଧର୍ମ କହୁଛି ତମେ ଝିଅର ନୁହଁ, ତମେ ପୁଅର ନୁହଁ, ତମେ ସ୍ୱାମୀଙ୍କର ନୁହଁ, ତମେ ସ୍ତ୍ରୀଙ୍କର ନୁହଁ, ତମେ ଘରବାଲଙ୍କର ନୁହଁ, ତମେ ଯୋଉଠି ବି ରହ ତମେ କେବଳ ଜଗନ୍ନାଥଙ୍କର, ଭଗବାନଙ୍କର କେବଳ। ଆରେ ଇଏ ଭାବକୁ ତମେ ସଦାବେଳେ ରଖିବାକୁ ପଡ଼ିବ, ହର ସ୍ଥିତିରେ, ହର ପରିସ୍ଥିତିରେ, ତବି ତମକୁ ଭଗବାନ ମିଳିବେ। ଦେଖ, ତମେ ନିଜକୁ ଯାହାର ଭାବିବ ତମ ମନଟା ସିଆଡ଼େ ଯିବ। ଯଦି ତମେ ଭାବିବ ମୁଁ ପିଲାଙ୍କର, ତମ ମନ ସଦାବେଳେ ପିଲାଙ୍କ ପାଖକୁ ଯିବ। ତମେ ପୂଜା କର ୟା ପଞ୍ଚୁକ କର ୟା ଜଗନ୍ନାଥ ମନ୍ଦିର ଯାଅ ୟା କୋଇ ବାବାଙ୍କ ପାଖକୁ ଯାଅ ୟା ବାଗେଶ୍ୱର ବାବାକୁ ଯାଅ, କାହା ପାଖକୁ ଯାଅ, ତମେ କହିବ ସେ ଝିଅକୁ କେମିତି ଚାକିରି ମିଳୁ, ତାର କେମିତି ପୁଅ ହଉ, କାହିଁକି ତମ ମନଟା ସଦାବେଳେ ସିଆଡ଼େ ଯାଉଛି? ସେ ଭଗବାନ ବି ମିଳିଲେ ମଧ୍ୟ, ଯଦି ତମକୁ ଜଗନ୍ନାଥ ବି ମିଳିବେ, ତମେ ବି ଜଗନ୍ନାଥଙ୍କୁ କହିବ ସେଇ ବ୍ୟକ୍ତି ମୋତେ ଦରକାର। ଭଗବାନ କାହାଙ୍କ ପାଖରୁ ଦୂର ନୁହନ୍ତି, ଆମେ ନିଜର ଭୁଲ ଯୋଗୁଁ ଭଗବାନଙ୍କଠୁ ଦୂର। ଯିଏ ଟଙ୍କା ପତ୍ରକୁ ନିଜର ମାନେ ତା ମନଟା ଟଙ୍କା ପତ୍ର ପାଖକୁ ସଦାବେଳେ ଧାଇଁବ। ଯିଏ ପିଲା ଛୁଆକୁ ନିଜର ମାନିବ ତା ମନଟା ସଦାବେଳେ ପିଲା ଛୁଆଙ୍କ ପାଖକୁ ଯିବ। ଯିଏ ସ୍ତ୍ରୀଙ୍କୁ ନିଜର ମାନିବ ତା ମନଟା ସଦାବେଳେ ସ୍ତ୍ରୀଙ୍କ ପାଖକୁ ଧାଇଁବ। ଯିଏ ପୁରୁଷକୁ ନିଜର ଭାବିବ ସେ ତା ମନଟା ସଦାବେଳେ ପୁରୁଷ ଆଡ଼କୁ ଯିବ। ଆଉ ଯିଏ ଭଗବାନ ଜଗନ୍ନାଥଙ୍କୁ, ଭଗବାନ କୃଷ୍ଣଙ୍କୁ ନିଜର ଭାବିବ ତା ମନଟା ସଦାବେଳେ କୃଷ୍ଣଙ୍କ ପାଖକୁ ଯିବ। ତମେ ନିଜ ମନକୁ ପରୀକ୍ଷା କର, ତମ ମନ କୁଆଡ଼େ ଯାଉଛି, ତମେ ତାର ସେଇଟା କନଫିଡେନ୍ସ। ତ ଏଇଭଳିଆ ଏ ଚତୁର୍ଥ ସ୍କନ୍ଦର କଥା ଆପଣ ଶ୍ରବଣ କଲେ। ପଞ୍ଚମ ସ୍କନ୍ଦର କଥା ପ୍ରାୟ ଆପଣ ସବୁ ଶ୍ରବଣ କରିଦେଇଥାନ୍ତି। ସିଏ ଆମର ସେ ଲିଲି ଆପଣଙ୍କୁ ଶୁଣେଇଥିଲା ସେ ଜଡ଼ଭରତ ଚରିତ୍ର और ଖଗୋଳ ଭଗୋଳ ଚରିତ୍ର। ତାପରେ अब ଆମେ ଶ୍ରୀରାମ ଜନ୍ମ, କାଲି ବାମନ ଭଗବାନଙ୍କର କଥା ଏବଂ ଅଷ୍ଟମ ସ୍କନ୍ଦର କଥା ପରେ ଆମେ ସବୁ ଶୁଣି ଦେଇଛେ। और अब हम ରାମ ଜନ୍ମ और କୃଷ୍ଣ ଜନ୍ମ ଆଡ଼କୁ ଯିବା, କ୍यों ଆମକୁ ଠିକ ସମୟରେ କଥାକୁ ବିଶ୍ରାମ କରିବାକୁ ପଡ଼ିବ। ତ ଶ୍ରୀ ଧ୍ୟାନ ଦିଅନ୍ତୁ, ଶ୍ରୀମଦ୍ ନବମ ସ୍କନ୍ଧରେ 24 ଅଧ୍ୟାୟ ଅଛି। ନବମ ସ୍କନ୍ଧରେ 24ଟା ଅଧ୍ୟାୟ ଅଛି। ସେତିକିରେ 12ଟି ଅଧ୍ୟାୟ ସୂର୍ଯ୍ୟବଂଶଙ୍କର ବର୍ଣ୍ଣନ और 12ଟି ଅଧ୍ୟାୟ ଚନ୍ଦ୍ରବଂଶଙ୍କର ବର୍ଣ୍ଣନ। ସୂର୍ଯ୍ୟବଂଶ और ଚନ୍ଦ୍ରବଂଶ। ସୂର୍ଯ୍ୟବଂଶରେ ରାମ ଆସିଲେ, ଚନ୍ଦ୍ରବଂଶରେ କୃଷ୍ଣ ଆସିଲେ। ରାମଙ୍କର ଜନ୍ମ ଦିନ 12 ବଜେ ହେଲା, କୃଷ୍ଣଙ୍କର ଜନ୍ମ ରାତ୍ରି 12 ବଜେ ହେଲା। ରାମଚନ୍ଦ୍ର ରଘୁବଂଶରେ ଆସିଲେ, କି ସୂର୍ଯ୍ୟବଂଶର ଉପବଂଶ ହେଲା ରଘୁବଂଶ, ସେଥିପାଇଁ ରାମଙ୍କୁ ରଘୁନାଥ କୁହାଗଲା। और ଶ୍ରୀକୃଷ୍ଣ ଯଦୁବଂଶରେ ଆସିଲେ, ସେଇଥିପାଇଁ କୃଷ୍ଣଙ୍କୁ ଯାଦବ କୁହାଗଲା। ତ 12 12 ଅଧ୍ୟାୟରେ ତାଙ୍କର ଚରିତ୍ର ଦିଆଯାଇଛି। अब ଧ୍ୟାନ ଦେଇକରି ଶୁଣନ୍ତୁ। ଶ୍ରୀ ସୂର୍ଯ୍ୟବଂଶ, ସୂର୍ଯ୍ୟଙ୍କର ପୁତ୍ର ହେଲା ଯମରାଜ। ସୂର୍ଯ୍ୟଙ୍କର ପୁତ୍ରୀଙ୍କର ନାମ ଯମୁନା। ୟମ और ଯମୁନା ଏ ଭାଇ ବହେନ। ସୂର୍ଯ୍ୟଙ୍କର ଦ୍ୱିତୀୟ ପୁତ୍ର ହେଲା ଶନିଦେବ। ଶନିଙ୍କର ମା ଛାୟା। ଜବ ସୂର୍ଯ୍ୟଙ୍କ ଆଗରେ ତମେ ଛିଡ଼ା ହଉଛ ତ ଛାୟା ଦେଖାଇ ଦଉଛି। ସେ ଛାୟାଙ୍କର ପୁତ୍ର ଶନିଦେବ, ଯାହାଙ୍କର ନାମରେ ଶନିବାର ହେଇଛି, ସୂର୍ଯ୍ୟଙ୍କର ନାମରେ ରବିବାର। ସୂର୍ଯ୍ୟଙ୍କର ତୃତୀୟ ଚତୁର୍ଥ ପୁତ୍ର ହେଲେ ଅଶ୍ୱିନୀ କୁମାର। ଅଶ୍ୱିନୀ କୁମାର ଇଏ ଦେବତାଙ୍କର ଡାକ୍ତର। और ସୂର୍ଯ୍ୟଙ୍କର ପାଞ୍ଚମା ପୁତ୍ର ହେଲେ ଶ୍ରୀ ଶ୍ରାଦ୍ଧଦେବ ମନୁ, ସିଏ ଅଯୋଧ୍ୟାର ରାଜା ହେଲେ। और ସେ ଶ୍ରାଦ୍ଧଦେବ ମନୁ ତାଙ୍କର ପୁତ୍ର ପୁତ୍ରୀ କେହି କୋଇ ଜନ୍ମ ହେଲେ ନାହିଁ। ସେ ଯଜ୍ଞ କଲେ और ଯଜ୍ଞ ଭଗବାନଙ୍କ କୃପାରୁ ତାଙ୍କୁ ଗୋଟେ ଝିଅ ମିଳିଲା। ତ ମନୁ ମହାରାଜ ବଶିଷ୍ଠଙ୍କୁ କହିଲେ, ଗୁରୁଜୀ, ମୋତେ ତ ପୁତ୍ର ଦରକାର, ଏ କନ୍ୟା କେମିତି ହେଲା? ତ ବଶିଷ୍ଠଜୀ କହିଲେ, ହେ ରାଜନ, ଆପଣଙ୍କର ପତ୍ନୀ ମୋ କାନରେ ଯଜ୍ଞକୁଣ୍ଡ ପାଖରେ କହିଲେ ଯେ ଏମିତି ଆହୁତି ଦିଅ ଯେମିତି ମୋତେ ଗୋଟେ କନ୍ୟା ହଉ। ତ ଆମେ ଆହୁତି ଦେଲୁ, ତ କନ୍ୟା ହେଲା। ସେ କନ୍ୟାର ନାମ ହେଲା ଇଲା, ଇଲା। ତ ଶ୍ରୀ ମନୁ ମହାରାଜ ବଶିଷ୍ଠଙ୍କୁ କହିଲେ, ଗୁରୁଜୀ, ଏ କନ୍ୟାକୁ ଆପଣ ପୁରୁଷ ବନାନ୍ତୁ। ବଶିଷ୍ଠ ଯୋଗ ବଳରେ ସେ କନ୍ୟାଙ୍କୁ ପୁରୁଷ ବନେଇଲେ। ତାଙ୍କର ନାମ ହେଲା ସୁଦ୍ୟୁମ୍ନ। ସେ ରାଜକୁମାର ସୁଦ୍ୟୁମ୍ନ ଶିକାର କରିବା ପାଇଁ ଇଲାବୃତ ଖଣ୍ଡରେ ପହଞ୍ଚିଲେ। ଇଲାବୃତ ଖଣ୍ଡଟା କୋଉଠି? ସିଏ ମହାରାଷ୍ଟ୍ରର ଔରଙ୍ଗାବାଦ ଜିଲ୍ଲାରେ ଏଲୋରା ନାମକ ଗୋଟେ ଗୁଫା ଅଛି। ଆପଣ ଇତିହାସରେ ପଢ଼ିଥିବେ ଏଲୋରା ଗୁଫା। ସେ ଏଲୋରା ଗୁଫାକୁ ଇଲାବୃତ ଖଣ୍ଡ କୁହାଯାଏ। ସେ ମହାରାଷ୍ଟ୍ର ଔରଙ୍ଗାବାଦ ଜିଲ୍ଲାରେ ଅଛି। ସେଇ ଇଲାବୃତ ଖଣ୍ଡକୁ ସେ ସୁଦ୍ୟୁମ୍ନ ଶିକାର କରିବା ପାଇଁ ଯାଇଥିଲେ। ସେ ସେଇଠି ଯାଇକି ସ୍ତ୍ରୀ ବନିଗଲେ। କାହିଁକି? ସେଟା ଶିବ ପାର୍ବତୀଙ୍କର ନିତ୍ୟ ବିହାରସ୍ଥଳୀ। ଭଗବାନ ଶିବ ପାର୍ବତୀଙ୍କୁ ବଚନ ଦେଇଥିଲେ ଯେ ଏଇ ବନକୁ ଯଦି କୋଇ ପୁରୁଷ ଆସିବ, ସେ ସ୍ତ୍ରୀ ବନିଯିବ। ଫେର ସେ ସ୍ତ୍ରୀ ବନି କରିକି ସିଏ ଅଯୋଧ୍ୟାକୁ ଆସିଲେ। ତ ମହାରାଜ ମନୁ ସେ ଆଦି ମନୁ ଯାହାଙ୍କର କଥା ଆପଣ କାଲି ଶୁଣି ଯାଇଛନ୍ତି। और ये ଦ୍ୱିତୀୟ ମନୁ, ଆଙ୍କର ନାମ ହେଲା ଶ୍ରାଦ୍ଧଦେବ ମନୁ। ସେ ମନୁ ମହାରାଜ ବଶିଷ୍ଠଙ୍କ ପାଖକୁ ଯାଇ କହିଲେ ଯେ ଆପଣ ଆକୁ ଫେର ପୁରୁଷ ବନାନ୍ତୁ। ତ ବଶିଷ୍ଠଜୀ କହିଲେ, ନାଇଁ ନାଇଁ, ମୁଁ ଆକୁ ପୁରୁଷ ବନେଇ ପାରିବି ନାହିଁ, ଆଙ୍କୁ ଭଗବାନ ଶିବ ବନେଇବେ। ତ ଫେର ବଶିଷ୍ଠଜୀ ଶିବଙ୍କ ପାଖକୁ ଗଲେ। ଭଗବାନ ଶିବ ବଶିଷ୍ଠଙ୍କୁ କହିଲେ, ଦେଖ, ମୁଁ ପାର୍ବତୀକୁ ବଚନ ଦେଇଛି, ଏଇ ବନକୁ ଯଦି କୋଇ ପୁରୁଷ ଆସିବ ସେ ସ୍ତ୍ରୀ ବନିଯିବ, ଆଉ ତମେ ସୂର୍ଯ୍ୟବଂଶଙ୍କର ପୁରୋହିତ। ପୁରୋହିତ ଶବ୍ଦର ଅର୍ଥ ପୁରମ ହିତମ କରୋତି ତ ପୁରୋହିତ। ତ ଦୋନୋ କଥାକୁ ରଖିବା ପାଇଁ ଇଏ ବାଳକ ଗୋଟେ ମାସ ସ୍ତ୍ରୀ ବନିବ ଆଉ ଗୋଟେ ମାସ ପୁରୁଷ ବନିବ। ତ ସୁଦ୍ୟୁମ୍ନ ଯେତେବେଳେ ପୁରୁଷ ବନନ୍ତି, ସେ ପ୍ରତ୍ୟେକ ଗାଁ ଗାଁରେ ଯାଇକି ସମସ୍ତଙ୍କର ପ୍ରଜାଙ୍କର ଦୁଃଖ ସୁଖ ହାନି ଲାଭ ସବୁ ଦେଖନ୍ତି। ପରନ୍ତୁ ଯେତେବେଳେ ସେ ସ୍ତ୍ରୀ ବନନ୍ତି, ସେ ରାଜମହଲରେ ଲୁଚିକି ରହନ୍ତି। ତାପରେ ସୁଦ୍ୟୁମ୍ନ ଫେର ନବରାତ୍ର ବ୍ରତ କରିକି ମାତା ଭଗବତୀ ମହାକାଳୀକୁ ପ୍ରସନ୍ନ କରିକି, ମହାଦୁର୍ଗାକୁ ପ୍ରସନ୍ନ କରି ତାଙ୍କଠୁ ବରଦାନ ପ୍ରାପ୍ତ କଲେ। ଫେର ସେ ସଦା ସଦା ପାଇଁ ପୁରୁଷ ବନିଗଲେ। ଏଇ କଥାଟା ଭାଗବତରେ ବି ଅଛି और ଦେବୀ ଭାଗବତରେ ବି ଅଛି। ଭାଗବତ ଦିଟା, ଗୋଟେ ହେଲା ଭାଗବତ ଆଉ ଗୋଟେ ହେଲା ଦେବୀ ଭାଗବତ। ଯେମିତି ଭାଗବତରେ ଭଗବାନଙ୍କର ଚରିତ୍ର, 24 ଅବତାର ଭଗବାନଙ୍କର ଚରିତ୍ର ଅଛି, ସେମିତି ଦେବୀ ଭାଗବତରେ ସଂସାରରେ ଯେତେନା ଦେବୀ ସମସ୍ତଙ୍କର କଥା ଅଛି। ଭାଗବତ ଭଗବତୀ, ଭାଗବତରେ ବି 12 ସ୍କନ୍ଦ और ଦେବୀ ଭାଗବତରେ ବି 12 ସ୍କନ୍ଦ। परंतु ଭାଗବତରେ ଇଏ ପ୍ରକରଣ ନବମ ସ୍କନ୍ଧରେ ଦିଆହେଇଛି और ଦେବୀ ଭାଗବତରେ ଇଏ ପ୍ରକରଣ ପ୍ରଥମ ମାନେ ପୁରା ମାହାତ୍ମ୍ୟରେ ଦିଆଯାଇଛି। ତ ସିଏ ସୁଦ୍ୟୁମ୍ନଙ୍କର ବଂଶରେ ଆଗେ ଚଲ କରିକି ଶ୍ରୀ ଶର୍ୟାତି ନାମକ ରାଜା ହେଲେ। ସେ ଶର୍ୟାତିଙ୍କର ଗୋଟିଏ ଝିଅ ହେଲା, ତାଙ୍କର ନାମ ହେଲା ସୁକନ୍ୟା। और ସେ ସୁକନ୍ୟାଙ୍କର ବିବାହ ଚୈବନ ଋଷିଙ୍କର ସାଥିରେ ହେଲା। ଚୈବନ ଋଷି ଯାହାଙ୍କର ନାମ ପରେ ଚ୍ୟବନପ୍ରାଶ, ଚ୍ୟବନପ୍ରାଶ ଆପଣ ଖାଉଛନ୍ତି, ସେ ଚୈବନ ଋଷିଙ୍କର ନାମରେ ସେ ଚ୍ୟବନପ୍ରାଶ ହେଇଛି। ତ କଥା ତ ବହୁତ ଲମ୍ବା। ସେ ଚୈବନ ଋଷି କେମିତି ଯୁବକ ବନିଲେ, ତାପରେ ସେ ବଂଶରେ ଶ୍ରୀ ଅମ୍ବରୀଶ, ଫେରେ ଶ୍ରୀ ସତ୍ୟବ୍ରତ ତ୍ରିଶଙ୍କୁ ହରିଶ୍ଚନ୍ଦ୍ର ବୋଲେ। ଶ୍ରୀ ହରିଶ୍ଚନ୍ଦ୍ର ମହାରାଜ
की ଜୟ।
ହରିଶ୍ଚନ୍ଦ୍ରଙ୍କର କଥା ଭାଗବତରେ ପ୍ରାୟ ନାହିଁ, ମାତ୍ର ଗୋଟିଏ ଶ୍ଲୋକରେ ତାଙ୍କର ନାମ ଦିଆହେଇଛି। ପରନ୍ତୁ ଦେବୀ ଭାଗବତରେ ହରିଶ୍ଚନ୍ଦ୍ରଙ୍କର କଥା 16 ଅଧ୍ୟାୟରେ ଦିଆହେଇଛି, 16 ଅଧ୍ୟାୟରେ ପୁରା ବିସ୍ତାରରେ। तो फिर आगे चल करके यही वंश ରେ ଶ୍ରୀ ମହାରାଜ ଶ୍ରୀ ସଗର ହେଲେ और ସଗରଙ୍କର 60,000 ପୁତ୍ର। अब ଆପଣ ଭାବିବେ ସଗରଙ୍କର, ମୁଁ ବି ମନେ ଏଇଭଳିଆ ପ୍ରଶ୍ନ କରି, 60,000 ପୁତ୍ର କିଆ ଗୋଟେ ମା 60,000 ପୁତ୍ର ଜନ୍ମ ଦେଇପାରିବ? ମୁଁ ତା ମନରେ ସଂଶୟ କରେ, ଯେମିତି ଗାନ୍ଧାରୀଙ୍କର 100 ପୁତ୍ର, अब 100 ପୁତ୍ର କିଆ ଜଣେ ମା ସ୍ତ୍ରୀ ଜନ୍ମ ଦେଇପାରିବ? ଗାନ୍ଧାରୀ କେବଳ ଗୋଟିଏ ମାଂସପିଣ୍ଡ ଜନ୍ମ ଦେଇଥିଲେ। ସେ ବ୍ୟାସଜୀ ତାଙ୍କୁ କହିଲେ, ତମର କେତେଟା ପୁତ୍ର ଦରକାର? ନା 100 ପୁତ୍ର ଦରକାର। ତ ବ୍ୟାସଜୀ ତାଙ୍କୁ କହିଲେ, ଏ ମାଂସ ଟୁକୁଡ଼ାକୁ ତମେ 100 ଟୁକୁଡ଼ା କର और ଘିର କୁଣ୍ଡି ବନାଅ और ପ୍ରତ୍ୟେକ କୁଣ୍ଡିରେ ଗୋଟେ ଗୋଟେ ମାଂସ ଟୁକୁଡ଼ା ଛାଡ଼ିକି ତାକୁ ଘୋଡ଼େଇ ଦିଅ। ଫିର କିଛି ଦିନ ପରେ ସେଇ କୁଣ୍ଡିରୁ, ଘିଅ କୁଣ୍ଡରୁ ପ୍ରଥମରେ ଦୁର୍ଯ୍ୟୋଧନ ବାହାରିକି ଆସିଲେ, ତାପରେ ଦୁଶାସନ ବାହାରିକି ଆସିଲେ। ଏଇଭଳିଆ ସେ 100 ପୁତ୍ର ହେଲେ। ସେଇଭଳିଆ ସେ ସଗରଙ୍କର ଯେଉଁ 60,000 ପୁତ୍ର, ସେ ମାଂସ ପିଣ୍ଡକୁ 60,000 ଟୁକୁଡ଼ା ସେ କରିଥିଲେ। ବୁଝିପାରିଲେ ତ? ଧ୍ୟାନ ଦିଅନ୍ତୁ। ସେ ସଗର ମହାରାଜ 100 ଅଶ୍ୱମେଧ ଯଜ୍ଞ କରିବା ପାଇଁ ସଂକଳ୍ପ ନେଲେ। ତ 99 ଅଶ୍ୱମେଧ ଯଜ୍ଞ କରିଛନ୍ତି। 100 ଅଶ୍ୱମେଧ ଯଜ୍ଞରେ ତାଙ୍କର ଅଶ୍ୱକୁ ମାନେ ଘୋଡ଼ା, ଅଶ୍ୱ ମାନେ ଘୋଡ଼ାକୁ ସେ ଦେବରାଜ ଇନ୍ଦ୍ର ହରଣ କରି ସେ ଗଙ୍ଗା ସାଗରରେ କପିଳ ଭଗବାନଙ୍କର କୁଟିଆ ପଛରେ ବାନ୍ଧିଦେଲେ। ସଗର ମହାରାଜଙ୍କର 60,000 ପୁତ୍ର ଯାଇକି ହଲ୍ଲଗୋଲ କଲେ। ତ ଶ୍ରୀ କପିଳ ଭଗବାନଙ୍କର କ୍ରୋଧରେ ସେ 60,000 ପୁତ୍ର ଭସ୍ମ ହେଇଗଲେ। ସଗର ମହାରାଜଙ୍କର ଆଉ ଗୋଟେ ପତ୍ନୀ ଥିଲା, ତାଙ୍କଠୁ ଗୋଟିଏ ପୁତ୍ର ଜନ୍ମ ନେଇଥିଲା, ତାଙ୍କ ନାମ ଥିଲା ଅଂଶୁମାନ। ତ ଅଂଶୁମାନ ସିଏ କପିଳ ଭଗବାନ ପାଖକୁ ଆସିଲେ। କପିଳ ଭଗବାନ ତାଙ୍କୁ କହିଲେ, ତମେ ଗଙ୍ଗାକୁ ଆଣ, ତ ଗଙ୍ଗା ଜଳର ସ୍ପର୍ଶରେ ତମର ଏ ଯେଉଁ 60,000 ଭାଇ ଭସ୍ମ ହେଇଯାଇଛନ୍ତି ତାଙ୍କର ଉଦ୍ଧାର ହେବ। ସିଏ ଅଂଶୁମାନ ଗଙ୍ଗାକୁ ଆଣିବା ପାଇଁ ଲକ୍ଷ ଲକ୍ଷ ବର୍ଷ ତପସ୍ୟା କଲେ, ଗଙ୍ଗା ମାତା ଆସିଲେନି। ଅଂଶୁମାନଙ୍କର ପୁତ୍ର ଦିଲୀପ ସିଏ ଗଙ୍ଗାକୁ ଆଣିବା ପାଇଁ କଠୋର ତପସ୍ୟା କଲେ, ତଥାପି ଗଙ୍ଗା ମାତା ଆସିଲେ ନାହିଁ। ଦିଲୀପଙ୍କର ପୁତ୍ର ଭଗୀରଥ ମହାରାଜ ଗଙ୍ଗାକୁ ଆଣିବା ପାଇଁ କଠୋର ତପସ୍ୟା କଲେ। ତାଙ୍କ ତପସ୍ୟାରେ ଗଙ୍ଗା ମାତା ତାଙ୍କୁ ଦର୍ଶନ ଦେଲେ। ବୋଲେ ଶ୍ରୀ ଗଙ୍ଗା ମହାରାନୀ କି ଶ୍ରୀ ଭଗୀରଥ ମହାରାଜ କି
ଜୟ, ଜୟ।
ତ ଗଙ୍ଗା ମାତା ତାଙ୍କୁ ଦୁଇଟି ପ୍ରଶ୍ନ କଲେ। ଗଙ୍ଗା ମାତା ଭଗୀରଥ ମହାରାଜଙ୍କୁ ଦୁଇଟି ପ୍ରଶ୍ନ କଲେ। ପ୍ରଥମ ପ୍ରଶ୍ନ ହେଲା ଯେ ମୁଁ ଦେବଲୋକରୁ ଇଏ ବୈକୁଣ୍ଠ ଲୋକରୁ ପୃଥିବୀକୁ ଯିବି, ତ ମୋର ବେଗଟାକୁ କିଏ ସହନ କରିବ? ଛାତରୁ ପାଣି ଢାଳିଲେ ସେ ଜମିରେ ସେ ଗୋଟେ ଗଢ଼ା ବନେଇ ଦିଏ, ଗାତ ବନେଇ ଦିଏ। और ଏତେ ଉପରୁ ମୁଁ ତଳକୁ ଆସିବି, ତ ମୋର ବେଗଟାକୁ କିଏ ସହନ କରିବ? ଭଗୀରଥ ମହାରାଜ କହିଲେ, ମାତା, ଆପଣଙ୍କର ବେଗକୁ ଭଗବାନ ଶିବ ସହନ କରିବେ। ଭଗବାନ ଶିବଙ୍କର ଜଟାରେ ପ୍ରଥମରେ ଆସିବେ, ତାପରେ ତମେ ଭାରତକୁ ଆସିବ। ଫେର ଗଙ୍ଗା ଦ୍ୱିତୀୟ ପ୍ରଶ୍ନ କଲେ ଯେ ସବୁ ଲୋକ ମୋ ଜଳରେ ପାପକୁ ଧୋଇବେ, ସେ ପାପ ଗୁଡ଼ାକ ମୁଁ ନେଇକି କୁଆଡ଼େ ଯିବି? ସବୁ ଲୋକ ଗଙ୍ଗା ଏଇଥିପାଇଁ ନାହାନ୍ତି ଯେ ମୋ ପାପଟା ନଷ୍ଟ ହେଇଯାଉ, ତ ସେ ପାପ ଗୁଡ଼ାକ ନେଇକି ମୁଁ କୁଆଡ଼େ ଫେରିଯିବି? ଭଗୀରଥ ମହାରାଜ କହିଲେ, ମାତା, ସଂସାରର ଲୋକ ତମ ଜଳରେ ପାପକୁ ଧୋଇବେ, ତମ ଜଳରେ ଯେଉଁ ନିଷ୍କିଞ୍ଚନ ସାଧୁ ସନ୍ଥ ସ୍ନାନ କରିବ, ସେ ତମର ପାପକୁ ସେ ନିଜ ଉପରେ ନେଇଯିବ। ସେ ସାଧୁଙ୍କର ହୃଦୟରେ ଭଗବାନଙ୍କର ଚରଣ କମଳ ଅଛି, और ସେଇ ଚରଣ କମଳ ପାଖକୁ ଯାଇ ସେ ପାପଟା ଭସ୍ମ ହେଇଯିବ। ତ ଗଙ୍ଗା ମାତା ରାଜି ହେଲେ। ତ ଗଙ୍ଗା ମାତା ବୈକୁଣ୍ଠ ଲୋକରୁ ଫେରେ ବ୍ରହ୍ମଲୋକ, ମହାଲୋକ, ଜନଲୋକ, ଦେବଲୋକ, ପିତରଲୋକ ଦେଇକି ଗଙ୍ଗୋତ୍ରୀରେ, ଗଙ୍ଗୋତ୍ରୀ ଆପଣ ଦେଖିଥିବେ ହିମାଳୟରେ, ସେ ଗଙ୍ଗୋତ୍ରୀରେ ଭଗବାନ ଶିବଙ୍କର ଜଟାରେ ଉତରିଲେ। ଭଗବାନ ଶିବ ଜଟା ଉଖାଡ଼ିଲେ, ତ ଶ୍ରୀ ଗଙ୍ଗା ମାତା ଗଙ୍ଗୋତ୍ରୀରୁ ଫେର ପ୍ରକଟ ହେଲେ। ଭଗୀରଥ ମହାରାଜ ଆଗେ ଆଗେ, ଗଙ୍ଗା ପଛେ ପଛେ। ଗଙ୍ଗୋତ୍ରୀରୁ ଫେରେ ଦେବପ୍ରୟାଗ, ରୁଦ୍ରପ୍ରୟାଗ, କର୍ଣ୍ଣପ୍ରୟାଗ और କୃଷ୍ଣପ୍ରୟାଗ, ଗରୁଡ଼ ପ୍ରୟାଗ ଦେଇକି ଫେରେ ଋଷିକେଶକୁ ଆସିଲେ। ଋଷିକେଶରୁ ଫେରେ ହରିଦ୍ୱାର, ଫେର ହରିଦ୍ୱାରରୁ ଶୁକ୍ରତାଲ, ଶୁକ୍ରତାଲ ପରେ ଗଙ୍ଗା ଆସିଲେ କାନପୁର, ଉତ୍ତରପ୍ରଦେଶ ଲକ୍ଷ୍ନୌ ପାଖରେ କାନପୁର। ଫେର କାନପୁର ପରେ ଆସିଲେ ସେ ପ୍ରୟାଗରାଜ, ତୀର୍ଥରାଜ ପ୍ରୟାଗ, ଯେଉଁଠି ଗଙ୍ଗା ଯମୁନା ସରସ୍ୱତୀର ସଙ୍ଗମ। ଫେର ପ୍ରୟାଗରୁ ଆସିଲେ କାଶୀ, କାଶୀରେ ବି ଗଙ୍ଗା। ଫେରେ କାଶୀ ପରେ ସିଏ ଆସିଲେ ବିହାରର ବକ୍ସର ଜିଲ୍ଲାରେ, ସେଠି ବିଶ୍ୱାମିତ୍ରଙ୍କର ତପସ୍ଥଳୀ, ସେଠିକି ଭଗବାନ ରାମ ତାଡ଼କାକୁ ମାରିଥିଲେ, ମାରିଚ ସୁବାହୁ। ତାପରେ ଆସିଲେ ବିହାର ରାଜଧାନୀ ପାଟନା, ଫିର ହାଜିପୁର, ବେଗୁସରାଇ ଜିଲ୍ଲା, ଖଗଡ଼ିଆ ଜିଲ୍ଲା, ଫିର ବିହାରର ଭାଗଲପୁର ଜିଲ୍ଲାରେ ଆସିଲେ। ସେ ଭାଗଲପୁର ଜିଲ୍ଲାରେ ଏ ଭାଗବତ ଧର୍ମର ଗୋଟେ ଆଶ୍ରମ ବି ଅଛି और ଗଙ୍ଗା କୂଳରେ। ତ ସେ ଭାଗଲପୁରରେ ଜଣେ ସାଧୁ ଥିଲେ, ତାଙ୍କର ନାମ ଥିଲା ଜହ୍ନୁ ଋଷି। ଜହ୍ନୁ ଋଷି, ସେ ଜହ୍ନୁ ଋଷି ବଡ଼େ ତପସ୍ୱୀ ଥିଲେ। और ସେ କ'ଣ କଲେ, ଗଙ୍ଗା ମାତା କ'ଣ କଲେ, ତାଙ୍କ କୁଟିଆଟାକୁ ସେ ଜଳରେ ଭାଙ୍ଗିଦେଲେ। ତ ଜହ୍ନୁ ଋଷି ପରମ ତପସ୍ୱୀ, ସେ କ'ଣ କଲେ, ଗଙ୍ଗାକୁ ପିଇଗଲେ, ଗଙ୍ଗାକୁ ଶୁଖେଇଦେଲେ। ଆଉ ଭଗୀରଥ ମହାରାଜ ଜହ୍ନୁ ଋଷିଙ୍କୁ ଖୁସି କଲେ, ହେ ମହାରାଜ, ଆମର 60,000 ପୂର୍ବଜ ଭସ୍ମ ହେଇଯାଇଛନ୍ତି, ତାଙ୍କର ସଦ୍ଗତି ପାଇଁ ଆମେ 3 ପିଢ଼ରୁ ତପସ୍ୟା କରିକି ଗଙ୍ଗା ମାତାକୁ ଆଣିଥିଲୁ, और ତୁମେ ଗଙ୍ଗାକୁ ଶୁଖେଇଦେଲ, ଗଙ୍ଗାକୁ ପ୍ରକଟ କର। ତ ଜହ୍ନୁ ଋଷି ଜଙ୍ଘକୁ କାଟିକି ଫେର ଗଙ୍ଗାକୁ ପ୍ରକଟ କଲେ। ତାଙ୍କର ନାମ, ଗଙ୍ଗାଙ୍କର ଆଉ ଗୋଟିଏ ନାମ ହେଲା ଜାହ୍ନବୀ। ତାପରେ ଗଙ୍ଗା ସେ କଟିହାର ଜିଲ୍ଲା ଦେଇକି ବାଂଲାଦେଶରେ ପ୍ରବେଶ କଲେ। ବାଂଲାଦେଶ ପ୍ରଥମରେ ଭାରତରେ ଥିଲା, ତାପରେ ସିଏ କୋଲକାତା ପାଖରେ ସେ ଗଙ୍ଗା ଦି ଭାଗରେ ହେଲା, ଗୋଟେ ହୁଗୁଳି ନଦୀ ଆଉ ଗୋଟେ ହେଲା ପଦ୍ମାବତୀ ନଦୀ। ପଦ୍ମାବତୀ ନଦୀ କୂଳେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମ ହେଇଥିଲା, ସେଇଟା ଗଙ୍ଗା ନଦୀର ଅଂଶ। ଆଉ ହୁଗୁଳି ନଦୀ ଯେଉଁଠି ହାଉଡ଼ା ପୋଲ ବନା ହେଇଛି, କୋଲକାତା ଷ୍ଟେସନ ପାଖରେ ସେ ହୁଗୁଳି ନଦୀ ଅଛି। ତାପରେ ସେ ନଦୀ ସେ ଗଙ୍ଗା ସମୁଦ୍ରରେ ମିଳିଲେ, ସେ ସାଗର, ସାଗର ମାନେ ସମୁଦ୍ର ଓ ଗଙ୍ଗା ଦୋନଙ୍କର ମିଳନରେ ସେ ଜାଗାଟା ହେଲା ଗଙ୍ଗା ସାଗର। ବୋଲେ ସେ ଗଙ୍ଗା ସାଗର ଧାମ
କି ଜୟ।
और ସେ जो 60,000 ରାଜକୁମାର ଭସ୍ମ ହେଇଯାଇଥିଲେ, ଗଙ୍ଗା ସ୍ପର୍ଶରେ ତାଙ୍କର ସଦ୍ଗତି ହେଲା। ସେଇଦିନ ଠାରୁ ଏ ପ୍ରଥା ପ୍ରଚଳିତ ହେଇଛି ଯେ ମାତା ପିତା ମରିବା ପରେ ମାତା ପିତାଙ୍କର ଅସ୍ଥି ମାନେ ହାଡି, ହାଡ଼, ଯଦି ହାଡ଼ ମିଳୁନି ସେ ମାତା ପିତାଙ୍କର ଭସ୍ମ ମାନେ ପାଉଁଶକୁ, ଯଦି ପାଉଁଶ ବି ମିଳୁନି ସେ ମାତା ପିତାଙ୍କୁ ଯେଉଁଠି ଜଳେଇଛି ସେଇ ଜାଗାର ମାଟିକୁ ନେଇକି ଯଦି ଗଙ୍ଗା ଜଳରେ ଡାଳିଦେବ, ତାଙ୍କ ମାତା ପିତା ବୈକୁଣ୍ଠ ଧାମକୁ ହିଁ ପ୍ରାପ୍ତ କରିବେ। ସେଇ ପ୍ରଥା ଆଜି ପର୍ଯ୍ୟନ୍ତ ଚାଲିଛି। ଦେଖ, ଗଙ୍ଗାରେ କେମିତି ସ୍ନାନ କରିବ ତାର ବିଧି ବି ଭାଗବତରେ ଲେଖାଯାଇଛି। କେତେବେଳେ ଆପଣ ଗଙ୍ଗା ସ୍ନାନ କରିବାକୁ ଯିବେ ତ କିମ୍ବା କାର୍ତ୍ତିକ ମାସରେ କୋଇ ବି ସରୋବରରେ ସ୍ନାନ କରିବେ, ନଦୀରେ ସ୍ନାନ କରିବେ, କୋଇ ବି ଯମୁନା ନଦୀ ହଉ, କାବେରୀ ହଉ, ନର୍ମଦା ହଉ, ତ ପ୍ରଥମରେ ଗଙ୍ଗାରେ ଯେତେବେଳେ ଗାଧୋଇବାକୁ ଯିବେ ତୁରନ୍ତ ଜଳରେ ପ୍ରବେଶ କରିବେ ନାହିଁ। ସେଇଟାକୁ କୁହାଯାଏ ପଶୁ ସ୍ନାନ। ପଶୁ ବୁଝିଲ, ପଶୁ ମାନେ ପଣ୍ଡା। ଯେମିତି ପଣ୍ଡାକୁ ଗଙ୍ଗା କୂଳରେ ଛାଡ଼ି ଦିଅ, ସେ ଦିନ ଭରି ଗାଧେ, ସେଇଭଳିଆ ଗାଧେଇଲେ ଗଙ୍ଗା ସ୍ନାନର ପୂର୍ଣ୍ଣ 100% ଲାଭ ମିଳିବ ନାହିଁ, ମାତ୍ର 5%, 2% ମିଳିବ। କେମିତି 100% ଲାଭ ମିଳିବ ନା, ଗଙ୍ଗାକୁ ପ୍ରଥମରେ ପ୍ରଣାମ କରିବ, ପ୍ରଣାମ କରିକି ଟିକେ ଜଳ ନେଇକି ତାକୁ ପିଇବ, ଆଉ ଟିକେ ଜଳ ହାତରେ ନେଇକି ତାକୁ ମୁଣ୍ଡରେ ଛିଣ୍ଟିବ, ତାପରେ ଗଙ୍ଗା ଜଳରେ ଚରଣ ରଖିବ। ଏଇଭଳିଆ ସ୍ନାନ କଲେ ତୁମକୁ 100% ଗଙ୍ଗା ସ୍ନାନର ଲାଭ ମିଳିବ। ଗଙ୍ଗାରେ ଯିଏ ସ୍ନାନ କରନ୍ତି ତାଙ୍କୁ ଗଙ୍ଗା ବ୍ରହ୍ମା ବିଷ୍ଣୁ ଶିବ ବନାନ୍ତି। ଯେତେବେଳେ ଗଙ୍ଗା ଜଳରେ ତମେ ଚରଣକୁ ରଖିବ ତ ଗଙ୍ଗା ତମର ଚରଣକୁ ପାଦ ତଳକୁ ସ୍ପର୍ଶ କରିବ। ତ ଗଙ୍ଗା ଭଗବାନ ବାମନଙ୍କର ପାଦ ତଳୁ ପ୍ରକଟ ହେଇଛି, ବିଷ୍ଣୁ ଭଗବାନଙ୍କର ପାଦ ତଳୁ। ସେତେବେଳେ ତମକୁ ବିଷ୍ଣୁ ରୂପ ସେ ବନେଇବ। ଯେତେବେଳେ ଆପଣ ଗଙ୍ଗାରେ ସ୍ନାନ କରିବେ, ଡୁବିବେ, ଗଙ୍ଗା ତମର ମସ୍ତକରେ ଆସିବ। ତ ଗଙ୍ଗା କାହାଙ୍କର ମସ୍ତକରେ ନା ଶିବଙ୍କର ମସ୍ତକରେ। ସେତିକିବେଳେ ତମକୁ ଶିବ ରୂପ ସେ ବନେଇବେ। ଗଙ୍ଗା ସ୍ନାନ କରିବା ପରେ ସେ ବୋତଲରେ, ଡିବାରେ, ପ୍ଲାଷ୍ଟିକ ଡିବାରେ ତମେ ଗଙ୍ଗା ଜଳ ନେଇକି ଆସିବ। ତ ଗଙ୍ଗା କାର କମଣ୍ଡଲରେ ନା ଶିବଙ୍କର କମଣ୍ଡଲରେ ଅଛନ୍ତି, ଇଏ ବ୍ରହ୍ମାଙ୍କର କମଣ୍ଡଲରେ। ତ ବ୍ରହ୍ମା ବିଷ୍ଣୁ ଶିବ ଯେତେବେଳେ ଗଙ୍ଗା ଜଳ ନେଇକି ଆପଣ ଆସିବେ, ଟ୍ରେନରେ ଆସିବେ କିମ୍ବା ଗାଡ଼ିରେ ହଉ, କାରରେ ହଉ, ସେ ଗାଡ଼ି ଟ୍ରେନ୍ ବସ୍ ବି ପବିତ୍ର ହେଇଯିବ। और ଯା ଘରେ ଆଣିକି ଗଙ୍ଗା ଜଳ ରଖିବ ସେଇ ଘରଟା ବି ବୈକୁଣ୍ଠ ବନିଯିବ। ସ୍ୱତଃ।
ଭଜିଲେ ଗଙ୍ଗେ, ଜୟ ଶ୍ରୀ ଗଙ୍ଗେ।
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 କରୁଣା ପ୍ରେମ ଦୟାମୟୀ ଗଙ୍ଗେ।
କରୁଣା ପ୍ରେମ ଦୟାମୟୀ ଗଙ୍ଗେ।
କରୁଣା ପ୍ରେମ କୃପାମୟୀ ଗଙ୍ଗେ।
କରୁଣା ପ୍ରେମ କୃପାମୟୀ ଗଙ୍ଗେ।
ଦୟାମୟୀ ଗଙ୍ଗେ।
ଦୟାମୟୀ ଗଙ୍ଗେ।
କୃପାମୟୀ ଗଙ୍ଗେ।
କୃପାମୟୀ ଗଙ୍ଗେ।
ଭଜିଲେ ଗଙ୍ଗେ, ଜୟ ଶ୍ରୀ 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 ଗଙ୍ଗେ।
ସମସ୍ତେ ହାତକୁ ଉଠା କି ଗାଆନ୍ତୁ ହର ହର ମହାଦେବ। ବୋଲ ଆନନ୍ଦ ଏକ ବାର ହରି ବୋଲ। କରୁଣା ପ୍ରେମ ଦୟାମୟୀ ଗଙ୍ଗେ।
କରୁଣା ପ୍ରେମ ଦୟାମୟୀ ଗଙ୍ଗେ।
କରୁଣା ପ୍ରେମ କୃପାମୟୀ ଗଙ୍ଗେ।
କରୁଣା ପ୍ରେମ କୃପାମୟୀ ଗଙ୍ଗେ।
ଦୟାମୟୀ ଗଙ୍ଗେ।
ଦୟାମୟୀ ଗଙ୍ଗେ।
କୃପାମୟୀ ଗଙ୍ଗେ।
କୃପାମୟୀ ଗଙ୍ଗେ।
ଭଜିଲେ ଗଙ୍ଗେ, ଜୟ ଶ୍ରୀ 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 ଗଙ୍ଗେ।
କରୁଣା ପ୍ରେମ ଦୟାମୟୀ ଗଙ୍ଗେ।
କରୁଣା ପ୍ରେମ ଦୟାମୟୀ ଗଙ୍ଗେ।
କରୁଣା ପ୍ରେମ କୃପାମୟୀ ଗଙ୍ଗେ।
କରୁଣା ପ୍ରେମ କୃପାମୟୀ ଗଙ୍ଗେ।
ଶ୍ରୀ ଗଙ୍ଗାକୁ ମହାରାଜ ଭଗୀରଥ ପୃଥିବୀକୁ ଆଣିଥିଲେ, ଭାରତକୁ ଆଣିଥିଲେ। ସେଇଥିପାଇଁ ଗଙ୍ଗାଙ୍କର ଗୋଟିଏ ନାମ ଭାଗୀରଥୀ। ଭଗୀରଥ ମହାରାଜ ଆଣିଥିଲେ, ଗଙ୍ଗାଙ୍କର ନାମ ହେଲା ଭାଗୀରଥୀ। ଭାଗୀରଥୀ ଗଙ୍ଗେ,
ଭାଗୀରଥୀ ଗଙ୍ଗେ।
ଭାଗୀରଥୀ ଗଙ୍ଗେ।
ଭାଗୀରଥୀ ଗଙ୍ଗେ।
ଶ୍ରୀ ମାତା ଗଙ୍ଗା ମହାଭାରତରେ ପିତାମହ ଭୀଷ୍ମଙ୍କୁ ଜନ୍ମ ଦେବା ପାଇଁ ସେ କିଛି ବର୍ଷ ମହାରାଜ ଶାନ୍ତନୁଙ୍କର ପତ୍ନୀ ରୂପରେ ରହିଲେ। ସେ ଯେଉଁ ଗଙ୍ଗା ଭୀଷ୍ମଙ୍କୁ ଜନ୍ମ ଦେଇଥିଲେ, ସେଇଥିପାଇଁ ଗଙ୍ଗାଙ୍କର ଗୋଟିଏ ନାମ ଅଛି ଭୀଷ୍ମ ମାତା। ଭୀଷ୍ମ ମାତା ଗଙ୍ଗେ,
ଭୀଷ୍ମ ମାତା ଗଙ୍ଗେ।
ଭୀଷ୍ମ ମାତା ଗଙ୍ଗେ।
ଭୀଷ୍ମ ମାତା ଗଙ୍ଗେ।
ଗଙ୍ଗା ସମସ୍ତଙ୍କର ପାପକୁ ନଷ୍ଟ କରନ୍ତି।
ସେଇଥିପାଇଁ ଗଙ୍ଗାର ଗୋଟିଏ ନାମ ପାପନାଶିନୀ। ପାପନାଶିନୀ ଗଙ୍ଗେ,
पापनाशिनी गंगे,
हमारी प्यारी गंगे,
हमारी प्यारी गंगे,
ओ प्यारी प्यारी गंगे,
ओ प्यारी प्यारी गंगे,
भजिले गंगे जय श्री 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 गंगे।
हर हर महादेव। श्री आगे चल करके सूर्यवंशरे खट्वांगात दीर्घबाहुश्च रघु तस्मात् पृथुश्रवा अजस्ततो महाराज तस्मात् दशरथ अभवत्। ସୂର୍ଯ୍ୟବଂଶର ରାଜାଙ୍କର କଥା ଆପଣ ଶ୍ରବଣ କରୁଛନ୍ତି। ତାପରେ ହେଲେ ଖଟ୍ୱାଙ୍ଗ ମହାରାଜ। ଖଟ୍ୱାଙ୍ଗ ମହାରାଜଙ୍କର ପୁତ୍ର ହେଲେ ଦୀର୍ଘବାହୁ, और ଦୀର୍ଘବାହୁଙ୍କର ପୁତ୍ର ହେଲେ ରଘୁ। ରଘୁ ମହାରାଜ ବଡ଼େ ପରାକ୍ରମୀ ଥିଲେ। ସେ ରଘୁ ମହାରାଜଙ୍କ ପାଇଁ ସୂର୍ଯ୍ୟବଂଶଙ୍କର ନାମ ପରିବର୍ତ୍ତନ ହେଇକି ହେଲା ରଘୁବଂଶ। ଏତେ ସେ ପରାକ୍ରମୀ ରାଜା ଥିଲେ, ତାଙ୍କ ନାମ ନେଲେ ମଧ୍ୟ ସବୁ କାମ ସିଦ୍ଧ ହେଇଯାଏ।